ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା ପରସେଣ୍ଟେଜ ବା ଶତକଡ଼ାର ପାର୍ଟ 2। ଠିକ୍ ଅଛି, ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା ଆଇ ବଟନ୍ରେ ଅଛି, ଯାଇକି ଆପଣ ତାକୁ ପାର୍ଟ 1କୁ ଦେଖିପାରିବେ। ଏବଂ ପାର୍ଟ 1ରେ ଆମେ କ'ଣ କ'ଣ ଦେଖିଥିଲେ ନା, ପାର୍ଟ 1ରେ ଆମେ ମୋତେ ରିଭାଇଜ୍ କରିଦେଉଛି। ପାର୍ଟ 1ରେ ଆମେ ବେସିକ୍ କନସେପ୍ଟ ଦେଖିଥିଲେ, କେଉଁ କେଉଁ କନସେପ୍ଟ ଉପରେ ଆପଣଙ୍କର ପରସେଣ୍ଟେଜରୁ କ୍ୱେଶ୍ଚିନ୍ ଆସିପାରେ ଏବଂ ଚାରୋଟି ମେଇନ୍ କନସେପ୍ଟ ଉପରେ ଆମେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଥିଲେ। ଠିକ୍ ଅଛି, ଫାର୍ଷ୍ଟ କନସେପ୍ଟ ହେଉଛି ଆମେ କେମିତି ଗୋଟେ ଫ୍ରାକ୍ସନକୁ ପରସେଣ୍ଟେଜରେ କନଭର୍ଟ କରିବା। ସେକେଣ୍ଡ କନସେପ୍ଟ ହେଉଛି ଆମେ କେମିତି ଗୋଟେ ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କରିବା ଏବଂ ଥାର୍ଡ କନସେପ୍ଟ ହେଉଛି ଆମର ଇନକ୍ରିଜିଂ ଏବଂ ଡିକ୍ରିଜିଂ କନସେପ୍ଟ ଏବଂ ଫୋର୍ଥ ହେଉଛି ଆମର A percent of B is equal to B percent of A। ଏଇ ଚାରୋଟି କନସେପ୍ଟ ଉପରେ ଆମେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଥିଲେ ଏବଂ ତାର କନସେପ୍ଟକୁ ମଧ୍ୟ ବୁଝିଥିଲେ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ ଦେଖିବା କି ଆମେ ଆଉ ଦୁଇଟି କନସେପ୍ଟ ଉପରେ ଆଜି ଆମେ ଆମର କନସେପ୍ଟକୁ କ୍ଲିୟର କରିବା। ଗୋଟେ ହେଉଛି ଆମର ମିସପ୍ଲେସ୍। ଠିକ୍ ଅଛି, ଗୋଟେ ହେଉଛି ଆମର ମିସପ୍ଲେସ୍, ଗୋଟେ ହେଉଛି ଆମର ମିସପ୍ଲେସ୍ କନସେପ୍ଟ, ଆଉ ଗୋଟେ ହେଉଛି ଆମର କ'ଣ ଏ ବି ରୁଲ୍। ଠିକ୍ ଅଛି, ଏ ବି ରୁଲ୍। ଏଇ ଦୁଇଟି କନସେପ୍ଟକୁ ଆଜି ଆମେ ବୁଝିବା, ମିସପ୍ଲେସ୍ କ'ଣ ଏବଂ ଏ ବି ରୁଲ୍ କ'ଣ। ଠିକ୍ ଅଛି, ଏବଂ ପାର୍ଟ 1ରେ ମୁଁ କିଛିଟା ଆପଣଙ୍କୁ ରିଭାଇଜ୍ କରିଦେଉଛି। ଦେଖନ୍ତୁ, ଆମେ କେମିତି ପରସେଣ୍ଟେଜକୁ ଫ୍ରାକ୍ସନ କନଭର୍ଟ କରିବା। ଫାର୍ଷ୍ଟ କନସେପ୍ଟ ଆମର କେମିତି ଆମେ ଗୋଟେ ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କରିବା ନା, ଯଦି ଆମେ ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କରୁଛେ, ଯଦି ଆମେ ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କରୁଛେ, ତାହେଲେ ଆମକୁ ଡିଭାଇଡେଡ୍ ବାଇ 100 କରିବା ପାଇଁ ପଡ଼ିବ ସବୁବେଳେ। ଏଇଟା ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଡିଭାଇଡେଡ୍ ବାଇ 100 କରିବା ପାଇଁ ପଡ଼ିବ। ଏଇଟା ଆପଣଙ୍କୁ ପୁରା ପରସେଣ୍ଟେଜର ଚାପ୍ଟରରେ କାମରେ ଆସିବ। ଠିକ୍ ଅଛି, ଯଦି ଆମେ ଫ୍ରାକ୍ସନକୁ ପରସେଣ୍ଟେଜରେ କନଭର୍ଟ କରୁଛେ, ତାହେଲେ ଆମକୁ ମଲ୍ଟିପ୍ଲାଏ ବାଇ 100 କରିବା ପାଇଁ ପଡ଼ିବ, ମଲ୍ଟିପ୍ଲାଏ ବାଇ 100। ଠିକ୍ ଅଛି, ଯଦି ଆମେ ଫ୍ରାକ୍ସନକୁ ପରସେଣ୍ଟେଜ କନଭର୍ଟ କରୁଛେ ତ ମଲ୍ଟିପ୍ଲାଏ ବାଇ 100, ଆଉ ଯଦି ଆମେ ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କରୁଛେ ତ ଡିଭାଇଡେଡ୍ ବାଇ 100। ଠିକ୍ ଅଛି, ତ ଏଇ ଦୁଇଟା କନସେପ୍ଟ। ଆଉ ଗୋଟେ କନସେପ୍ଟ ଆମେ କ'ଣ ଦେଖିଥିଲେ କି A percent of B is equal to B percent of A। ଠିକ୍ ଅଛି, A percent of B is equal to B percent of A। ଠିକ୍ ଅଛି, A percent of B is equal to B percent of A। ତ A percent of B is equal to B percent of A ମାନେ କ'ଣ? ଯଦି ଆପଣ ସପୋଜ ମାନି ନିଅନ୍ତୁ କି 60% of 80 is equal to 80% of 60। ଠିକ୍ ଅଛି, 60% of 80 is equal to 80% of 60। ଠିକ୍ ଅଛି, 60% of 80 is equal to 80% of 60। ଠିକ୍ ଅଛି, ତାମାନେ ଏଇଠି କ'ଣ, ଏଇଠି ହେଉଛି ଆମର ଦେଖନ୍ତୁ 60% ଅଫ୍ 80 ଆମର ଯାହା ହବ, 80% ଅଫ୍ 60 ବି ଆମକୁ ତାହା ହିଁ ହବ। ଠିକ୍ ଅଛି, ଆମେ 80ର 60% କାଢ଼ିବା, ଯେତିକି ଆମାଉଣ୍ଟ ଆସିବ, 60ର 80% କାଢ଼ିଲେ ଆମକୁ ସେତିକି ଆମାଉଣ୍ଟ ଆସିବ। ଆଉ ଗୋଟେ କେତେଟା ପ୍ରୋବ୍ଲେମରେ ଆର କାମରେ ଆସିବ ନା, ଦେଖନ୍ତୁ ଯଦି ଆପଣ ଦେଇଛି କି 10% of A is equal to 20% of B, 10% of A is equal to 20% of B, ଏ ଜାଗାରେ ଆମକୁ କାମରେ ଆସିବ କ'ଣ ନା A is equal to 20 ଏବଂ B is equal to 10। ଠିକ୍ ଅଛି, ୟାର ପରସେଣ୍ଟେଜ is equal to ଏଇଟା ହବ, ୟାର ପରସେଣ୍ଟେଜ ଇକ୍ୱାଲ ଟୁ ଏଇଟା ହବ। ଠିକ୍ ଅଛି, ଏଇ ସବୁ କନସେପ୍ଟକୁ ଆମେ ପାର୍ଟ 1ରେ ଡିସ୍କସନ୍ କରିଥିଲେ ଏବଂ ଆଉ ଗୋଟେ ଡିସ୍କସନ୍ କରିଥିଲେ କ'ଣ ଇନକ୍ରିଜିଂ ଏବଂ ଡିକ୍ରିଜିଂ। ତାପରେ ମଧ୍ୟ ଆମେ ଗୋଟେ କ୍ୱେଶ୍ଚିନ୍କୁ ଏବେ ସଲ୍ଭ କରିଦେବା, ଯାହାଫଳରେ ଆପଣଙ୍କୁ ଟିକେ କ୍ଲାରିଫାଇ ହେଇଯିବ। ଏବଂ ଯେଉଁମାନେ ବି ଦେଖିନାହାନ୍ତି ସେମାନେ ଯାଇକି ପାର୍ଟ 1କୁ ଦେଖନ୍ତୁ, କାରଣ OSSC CGL ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟି ଆମେ ମାନିଥାଉ। ଠିକ୍ ଅଛି, ଯେତିକି ଆମର କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଫର୍ ଏକ୍ଜାମ୍ପଲ୍ SSC ହଉ, ରେଲୱେ ହଉ, ବ୍ୟାଙ୍କିଂର ହଉ, ନହେଲେ ଆମର ଯେକୌଣସି ଓଡ଼ିଶାରେ ମଧ୍ୟ ଯେକୌଣସି ଏକ୍ଜାମ୍ ହଉ, ସବୁ ଏକ୍ଜାମ୍ ପାଇଁ ପରସେଣ୍ଟେଜ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, କାରଣ ଏଇ ଚାପ୍ଟର ଆପଣ ପାଖାପାଖି ଦୁଇଟି କିମ୍ବା ତିନୋଟି କ୍ୱେଶ୍ଚନ୍ ପଚାରିପାରେ ଏବଂ ପରସେଣ୍ଟେଜ ଚାପ୍ଟର ଯଦି ଆପଣମାନେ ଠିକ୍ ସେ କ୍ଲିୟର ହେଇଛନ୍ତି, ତାହେଲେ ଆପଣଙ୍କୁ ପ୍ରଫିଟ୍ ଆଣ୍ଡ ଲସ୍ ହେଇକି SI CI ବହୁତ ମଜା ଲାଗିବ ଏବଂ ଇଜି ମଧ୍ୟ ଲାଗିବ। ଠିକ୍ ଅଛି, ତ ପରସେଣ୍ଟେଜ ଚାପ୍ଟର ଆପଣମାନେ ବେସିକ୍ ହିସାବରେ, ଫାଉଣ୍ଡେସନ ହିସାବରେ ତାକୁ ଆପଣମାନେ ବୁଝନ୍ତୁ। ଠିକ୍ ଅଛି, ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ ଆମେ କରିଦେବା। ଯଦି ଆପଣ ଦେଇଛି if 16 is added, ଠିକ୍ ଅଛି, କ୍ୱେଶ୍ଚନ୍ ମନେକର if 16 is added to a number, ଠିକ୍ ଅଛି, if 16 is added to a number, To a number, then the number becomes କେତେ? 116 2 by 3%, 116 2 by 3% of itself. Find the number. ଠିକ ଅଛି। କ୍ୱେଶ୍ଚନ କ'ଣ ଦେଲେ? ଯଦି ଆମେ ଗୋଟେ ସଂଖ୍ୟା ମନେକର x ଅଛି, ଯଦି ଆମେ x ରେ 16 ନାମ ଯଦି ଏଡ୍ କରିଦେବା, ତାହେଲେ ଆମକୁ ରେଜଲ୍ଟ କେତେ ଆସିବ ନା ୟାର 116 by 2 by 3%, ମାନେ ଏଇ ଯୋଉ ସଂଖ୍ୟାର 116 2 by 3% ଆପଣଙ୍କୁ ଆନ୍ସର ଆସିବ। ତ ଫାଇଣ୍ଡ the number. ତ ଆପଣଙ୍କୁ ନମ୍ବର ଫାଇଣ୍ଡ କରିବାର ଅଛି। କେମିତି କରିବା ଏଟା ମଧ୍ୟ ମୁଁ ଆପଣଙ୍କୁ କହିଥିଲି କି ଦେଖନ୍ତୁ, 116 2 by 3%, 116 2 by 3%। ଆକୁ ଆମେ କେମିତି ଲେଖିପାରିବା? ଆକୁ ଆମେ ଲେଖିପାରିବା 100 plus 16 2 by 3%, 100 plus 16 2 by 3% ଆମେ ଲେଖିପାରିବା। 100 ମାନେ କ'ଣ? 100 ମାନେ ହେଉଛି 1। ସେ ଯୋଉ ଚାର୍ଟକୁ ସବୁବେଳେ ମନେ ରଖନ୍ତୁ, ଯୋଉ ଚାର୍ଟ ମୁଁ ଆପଣମାନଙ୍କୁ, ଯୋଉ ଲିଷ୍ଟ ମୁଁ ଆପଣଙ୍କୁ ଦେଇଥିଲି ଫାର୍ଷ୍ଟ ପାର୍ଟରେ, ତାକୁ ଆପଣମାନେ ମନେ ରଖନ୍ତୁ କିମ୍ବା ତାକୁ କୌଣସି ନୋଟରେ ନୋଟ୍ ଡାଉନ୍ କରିକି ରଖନ୍ତୁ। ତ 100 ମାନେ 1 ଏବଂ 16 2 by 3 ମାନେ କେତେ? 16 2 by 3 ମାନେ 1 by 6, ମାନେ 1 by 6। ଠିକ ଅଛି। ତ ୟାର କେତେ ଆସିବ ନା 7 by 6 ଆସିବ, 7 by 6 ଆସିବ। ଠିକ ଅଛି। ତ 7 by 6 ଯୋଉ ଆସିଲା, ମୁଁ ଆପଣଙ୍କୁ ପାର୍ଟ 1 କ'ଣ କହିଥିଲି? ଏଇଟା ହେଉଛି ଆପଣଙ୍କର କ'ଣ ଟୋଟାଲ, ଏଇଟା ହେଉଛି ଆପଣଙ୍କର ରେଜଲ୍ଟ। ଠିକ ଅଛି। ତ ଏଇଠି ଆମେ କ'ଣ ଦେଖିଲା ନା ଯଦି ଆମେ 16 ଏଡ୍ କଲାରୁ କ'ଣ ନା ଏତିକି ପରସେଣ୍ଟ ବଢିଲା। ଏତିକି ପରସେଣ୍ଟ ମାନେ କ'ଣ? 6ଟା 7 ହେଇଗଲା। 16 ଏଡ୍ କଲାରୁ 6ଟା 7 ହେଇଗଲା। ଠିକ ଅଛି। ମାନେ ଗୋଟେ ୟୁନିଟ୍ ବଢିଲା। କେତେ ଏଡ୍ କଲାରୁ ନା 16 ଏଡ୍ କଲାରୁ। ତ 1 ୟୁନିଟ୍ is equal କେତେ ହବ ନା 16 ହବ ସାର୍। 1 ୟୁନିଟ୍ is equal 16 ହବ। ଦେନ୍ ଯଦି 1 ୟୁନିଟ୍ is equal 16, ତାହେଲେ ନମ୍ବର କେତେ ଆମର? ନମ୍ବର ହେଉଛି ଆମର 6ଟା, କାରଣ 6ରେ ଆମେ 16 ଏଡ୍ କଲାରୁ 7 ବଢିଲା। ଠିକ ଅଛି। ତ ଯଦି 1 ୟୁନିଟ୍ is equal 16, ତାହେଲେ 16 unit, 6 unit is equal to 96। ତ ଆନ୍ସର ହବ ଆମର 96। ଠିକ ଅଛି। ତ ନମ୍ବରଟା କେତେ? ନମ୍ବରଟା ହେଉଛି ଆମର 96। ଠିକ ଅଛି। ଇଏ ଥିଲା ଆପଣଙ୍କର ଗୋଟେ କ୍ୱେଶ୍ଚନ। ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ ଆମେ ଯଦି ଦେଖିବା, ଏଇ ଟାଇପର କ୍ୱେଶ୍ଚନ ଯଦି ଆମେ ଦେଖିବା, ତାହେଲେ କ୍ୱେଶ୍ଚନ କହିଛି କି if 21 is added, if 21 is added, if 21 is added in a number, then the number becomes 137 1 by 2, 137 1 by 2%. ତ find the number 137 1 by 2%. ତ find the number. ଠିକ ଅଛି। ତ ଦେଖନ୍ତୁ, 137 1 by 2%, 137 1 by 2% ଆମେ କେମିତି ଲେଖିପାରିବା? 100% plus 37 1 by 2%। ତ 100% ମାନେ କେତେ? 1 plus 37 1 by 2 ମାନେ କେତେ? 3 by 8। ଠିକ ଅଛି। 3 by 8, ତାମାନେ ଏଇଟା କେତେ ଆସିବ? 11 by 8। ତ ଯଦି ଆମେ ଗୋଟେ ସେ ସଂଖ୍ୟାରେ 21 ଆଡ୍ କରିବା, ତାହେଲେ 8ଟା 11 ହେଇଯାଉଛି। ଠିକ ଅଛି। 8ଟା 11 ଯାଉଛି ମାନେ କେତେ ବଢିଲା ଆମର ଏଠି? 3 ୟୁନିଟ୍ ବଢିଲା। ତ 3 ୟୁନିଟ୍ is equal କେତେ ନା ଆମେ 21 ଆଡ୍ କରୁଛେ, ତ 1 ୟୁନିଟ୍ is equal to 7। ଯଦି 1 ୟୁନିଟ୍ is equal 7 ହେଲା, ତାହେଲେ ଆମର ଟୋଟାଲ ମୂଳ ସଂଖ୍ୟାରେ କେତେ? 8। ତ 8 unit is equal to 8 into 7, 56। ଠିକ ଅଛି। ତ ଆନ୍ସର କେତେ ଆସିବ ନା 56 ଆସିବ। ତ ଇଏ ଥିଲା ଆପଣଙ୍କର ଇନକ୍ରିଜିଂ ଏବଂ ଡିକ୍ରିଜିଂ ଉପରେ କନସେପ୍ଟ ଉପରେ କିଛିଟା କ୍ୱେଶ୍ଚିନ୍। ତ ଆଶା କରୁଛି ସମସ୍ତଙ୍କୁ କନସେପ୍ଟ ବୁଝା ପଡ଼ିଥିବ। ଯେଉଁମାନେ ବୁଝା ପଡ଼ୁନି, ଯାଇକି ଦେଖନ୍ତୁ, ପାର୍ଟ 1 ଦେଖନ୍ତୁ। ଆଇରେ ମଧ୍ୟ ଆପଣ ଟିକେ କିଛି କ୍ଲାରିଫାଏ ହେଇଯାଇଥିବେ। ତ ପାର୍ଟ 1 ଦେଖନ୍ତୁ, ତାପରେ ପାର୍ଟ 2କୁ ଆସନ୍ତୁ। ଠିକ ଅଛି। ପରସେଣ୍ଟେଜ ଆମେ ପାଖାପାଖି ତିନୋଟି କିମ୍ବା ଚାରୋଟି ଭିଡ଼ିଓ ଆମେ ପ୍ରୋଭାଇଡ଼ କରିବୁ ଆପଣଙ୍କୁ। ସବୁ ତିନୋଟି ଭିଡ଼ିଓରେ ଆମେ କନସେପ୍ଟ କହିବୁ, ବାକି 4 ନମ୍ବର ଭିଡ଼ିଓରେ ଆମେ ଯେତିକି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି, SSCର କି OSSCର, ସେସବୁକୁ ଆମେ ପ୍ରାକ୍ଟିସ୍ କରିବା ବା ତାର ସଲ୍ୟୁସନ୍ କାଢ଼ିବା। ଠିକ ଅଛି। ଦେଖିବା କି କୋଉ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରୁଛି। ଠିକ ଅଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ ଆଜି ଯୋଉ ଆମେ କନସେପ୍ଟ ଦେଖିବା ନା ମିସପ୍ଲେସ୍ ଅଫ୍ ଏ ନମ୍ବର। ଠିକ ଅଛି। Misplace of number. Misplace of number. Misplace of number ମାନେ କ'ଣ? ମିସପ୍ଲେସ୍ ମାନେ କ'ଣ? ମିସପ୍ଲେସ୍ ମାନେ ହେଉଛି ଗୋଟେ ଜିନିଷ ତା ଜାଗାରୁ ବାହାରିଯିବ ବା ହଟିଯିବ, ସେଇ ଜାଗାରେ ଆଉ ଗୋଟେ ଜିନିଷ ଆସିଯିବ, ମିସପ୍ଲେସ୍। ଠିକ ଅଛି? ମିସପ୍ଲେସ୍ ଅଫ୍ ଏ ନମ୍ବର, ଗୋଟେ ନମ୍ବର ତାର ଯୋଉ ଜାଗା ଥିବ, ତାର ଯୋଉ ସ୍ଥାନ ଥିବ, ସେ ସ୍ଥାନରୁ ହଟିକି ସେଇ ସ୍ଥାନରେ ଆଉ ଗୋଟେ ନୂଆ ନମ୍ବର ଆସିବ, ତ ତାକୁ କୁହାଯିବ ମିସପ୍ଲେସ୍ ଅଫ୍ ନମ୍ବର। ଠିକ ଅଛି? ମିସପ୍ଲେସ୍ ଅଫ୍ ନମ୍ବର ଆପଣ କେମିତି କ୍ୱେଶ୍ଚନ ପଚାରିବ ଦେଖନ୍ତୁ। ଯଦି ଆପଣ ଗୋଟେ ମନେକର ଗୋଟେ ପିଲା ଅଛି ରାମ, ଠିକ ଅଛି? ରାମକୁ କ'ଣ କୁହାଗଲା ନା ତାକୁ କୁହାଗଲା କି ତତେ ଗୋଟେ ସଂଖ୍ୟା ଦିଆଗଲା, ଠିକ ଅଛି? ତତେ ଗୋଟେ ସଂଖ୍ୟା ଦିଆଗଲା ମନେକର 5, ତାକୁ ଗୋଟେ ସଂଖ୍ୟା ଦିଆଗଲା 5। ତାକୁ କୁହାଗଲା କି ତୁ 5ରେ 6କୁ ମଲ୍ଟିପ୍ଲାଏ କରେ, 5ରେ 6କୁ ମଲ୍ଟିପ୍ଲାଏ କରେ ବୋଲି ତାକୁ କୁହାଗଲା। ତ ସେ କ'ଣ କଲା ନା ଆମେ ତାକୁ କହିଲୁ 6ରେ ମଲ୍ଟିପ୍ଲାଏ କରେ ବୋଲି, କିନ୍ତୁ ସେ ମଲ୍ଟିପ୍ଲାଏ କରିଦେଲା 7ରେ। ଠିକ ଅଛି? ତ ମଲ୍ଟିପ୍ଲାଏ କରିଦେଲା 7ରେ। ତ ଆମେ କହିଥିଲୁ 6ରେ ମଲ୍ଟିପ୍ଲାଏ କରିବା ପାଇଁ, କିନ୍ତୁ କରିଦେଲେ ସେ 7ରେ। ତ ସେଠାରେ କିଛି ଗୋଟେ ଆନ୍ସର ଡିଫରେନ୍ସ ଆସିବ କି ନାହିଁ? ଡିଫରେନ୍ସ ନିହାତି ଭାବରେ ଆସିବ ଆନ୍ସରରେ। ଠିକ ଅଛି? ତ କୋଶ୍ଚିନ୍ରେ ପଚାରିବ, ଯଦି ସେ ସେଇ ପ୍ରକାର ଭୁଲ କଲା ତାହେଲେ ଆନ୍ସରରେ ଆପଣଙ୍କ କେତେ ଡିଫରେନ୍ସ ଆସିବ, କେତେ ପରସେଣ୍ଟେଜ ଡିଫରେନ୍ସ ଆସିବ। ଯଦି ସେ ଅଧିକ ଗୁଣ ଦେଇଛି ତାହେଲେ କେତେ ପରସେଣ୍ଟେଜ ଅଧିକ ଡିଫରେନ୍ସ ଆସିଲା, ଯଦି ସେ କମ୍ ଗୁଣ ଦେଇଛି ତାହେଲେ କେତେ ପରସେଣ୍ଟେଜ କମ୍ ଡିଫରେନ୍ସ ଆସିବ, ଆପଣଙ୍କୁ କୋଶ୍ଚିନ୍ରେ ପଚାରିବ। ଠିକ ଅଛି? ତ ସେ ଆମେ ତାକୁ କହିଥିଲୁ 5 ଗୁଣିବା ପାଇଁ, କିନ୍ତୁ ଗୁଣି ଦେଲା ସେ 7। ଠିକ ଅଛି? ତ କେତେ ଆସିଲା ତାର ଆନ୍ସର ନା 35 ଆସିଲା। ଠିକ ଅଛି? ତାର ଆନ୍ସର କେତେ ଆସିଲା ନା 35 ଆସିଲା। ତ 35 ଆସିଲା, କିନ୍ତୁ ଆମେ କହିଥିଲୁ ଗୁଣିବା ପାଇଁ 5 6। ତ ଯଦି ଆମେ 5କୁ 6ରେ ଗୁଣିବା ତାହେଲେ କେତେ ଆସିବ? 30 ଆସିବ। ତ ଏଠି କେତେ ଆସିଲା? ଆକ୍ଚୁଆଲି ଆସିବା କଥା 30, କିନ୍ତୁ ଆସିଲା ତାର 35। ତ କେତେ ପରସେଣ୍ଟେଜ ତାର ବଢିଲା, କେତେ ପରସେଣ୍ଟ ତାର ଆନ୍ସର ଡିଫରେନ୍ସ ଆସିଲା? ତ କେତେ ଆସିଲା ନା 5 ଆସିଲା ଡିଫରେନ୍ସ। କା ଉପରେ ସବୁବେଳେ ଦେନ୍ ଆପଣମାନେ ଯଦି ଦେଖିବେ ଦେନ୍ ୱାର୍ଡଟା କ୍ୱେଶ୍ଚନ ଯଦି ଆପଣ ଦେନ୍ ଅଛି, ଠିକ ଅଛି, ଦେନ୍ ପରେ ଆପଣଙ୍କର ଯାହା ଥିବ ତଳେ ଆପଣମାନେ ତା ସେ ଆମାଉଣ୍ଟଟା ଲେଖିବେ। ଠିକ ଅଛି? ତ ଦେନ୍ ପରେ ଆପଣ 30 ରହିବ। ଠିକ ଅଛି? ତ 30 ଇଣ୍ଟୁ 100। ଆଉ ଉପରେ ଆପଣଙ୍କୁ ଚେଞ୍ଜ ହେଲା ନା, ଆଉ ଉପରେ ଏତିକି ଆସିଥାନ୍ତା କିନ୍ତୁ ଏତିକି ଆସିଲା, ତ ୟା ଉପରେ ଚେଞ୍ଜ ହେଲା ନା, ତ 5 by 30 into 100, ତ 530, 100 by 6, 100 by 6 ମାନେ କେତେ? 16 2 by 3%। ଠିକ ଅଛି? ତ ତାର ଚେଞ୍ଜେସ୍ କେତେ ହେଲା? 16 2 by 3%। ତ ଏଇ ପ୍ରକାର କ୍ୱେଶ୍ଚନ ଆପଣଙ୍କୁ ମିସପ୍ଲେସ୍ ଅଫ୍ ନମ୍ବରରେ ପଚାରିଥାଏ। ଠିକ ଅଛି? ତାହେଲେ ଦେଖ କ୍ୱେଶ୍ଚନକୁ ସଲ୍ଭ କରିବା। ମେନ୍ ହେଉଛି ଆପଣଙ୍କର ପ୍ରତିଟି କ୍ୱେଶ୍ଚନରେ ଆପଣଙ୍କର କନସେପ୍ଟ। ଠିକ ଅଛି? କନସେପ୍ଟ ହେଲା ଆପଣଙ୍କର ମେନ୍। ଠିକ ଅଛି? ତ ଦେଖନ୍ତୁ ଏବେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ଦେଇଛି କି ଏ ମେନ୍, ଠିକ ଅଛି, a man multiply a number by 7 by 4 instead of 3 by 5. Find the percentage change in its result. ଠିକ ଅଛି? କ୍ୱେଶ୍ଚନ କ'ଣ ଦେଇଛି? କ୍ୱେଶ୍ଚନ ଆପଣ ପଚାରିଛି କି man multiply a number by 7 by 4 instead of 3 by 5। ଠିକ ଅଛି? ଗୋଟେ ଲୋକ କ'ଣ କଲା ନା 3 ବାଇ 5 ଜାଗାରେ 7 ବାଇ 4 ଗୋଟେ ସଂଖ୍ୟାରେ ମଲ୍ଟିପ୍ଲାଏ କରିଦେଲା। ଇନଷ୍ଟେଡ୍ ଅଫ୍ ଆପଣଙ୍କୁ ଯୋଉଠି ଦେଖାଯିବ ଇନଷ୍ଟେଡ୍ ଅଫ୍ ପରେ ଯୋଉ ଭ୍ୟାଲୁ ଥିବ ସେଟା ହେଲା ଆପଣଙ୍କର ଓରିଜିନାଲ। ଏଇଟା ଆପଣଙ୍କର ତା ପୂର୍ବରୁ ଯୋଉଟା ଥିବ ସେଟା ହେଲା ଆପଣଙ୍କର କ'ଣ ନା ସେ ଭୁଲରେ ଆପଣଙ୍କୁ ଯୋଉଟା ପୁଟ୍ କରିଦେଇଥିବ। ଠିକ ଅଛି? ତ a man multiply number by 7 by 4 instead of 3 by 5, find the percentage change in its result. ଠିକ ଅଛି? ତ ଏଇ କ୍ୱେଶ୍ଚନ କେମିତି କରିବା ଦେଖନ୍ତୁ। ଏଇ କ୍ୱେଶ୍ଚନ ଆପଣ ସବୁବେଳେ କ'ଣ କରିବେ, 7 by 4 ଅଛି ଏବଂ 3 by 5 ଅଛି, 7 by 4 3 by 5 ଅଛି। ଇଏ ହେଲା ଆମର କ'ଣ ଓରିଜିନାଲ, ଇଏ ହେଲା ଆମର ନ୍ୟୁ, ଇଏ ହେଲା ଓରିଜିନାଲ, ଇଏ ହେଲା ଆମର ନ୍ୟୁ। ଯଦି ଆମେ ଗୋଟେ ସେଇ ସଂଖ୍ୟାକୁ 3 by 5 ରେ ମଲ୍ଟିପ୍ଲାଏ କରିଥାନ୍ତେ ତାହେଲେ ଆମର ଓରିଜିନାଲ ଭ୍ୟାଲୁ ଆସିଥାନ୍ତା। ତାହେଲେ ଆମେ ମଲ୍ଟିପ୍ଲାଏ କଲେ କେତେ 7 by 4। ଠିକ ଅଛି? ତ ଇଏ ଆମର ନ୍ୟୁ ଭ୍ୟାଲୁ ଆସିବ। ତ ଏଇ ଟାଇପର କ୍ୱେଶ୍ଚନ ଆମେ କ'ଣ କରିବା ଦେଖନ୍ତୁ, 7 by 4 ଅଛି, 3 by 5 ଅଛି। ଠିକ ଅଛି? ତ ଆପଣ ଫାର୍ଷ୍ଟ ଆପଣମାନେ ଏଲସିଏମ୍ ନେଇଯିବେ, 4 4 5 ଏଲସିଏମ୍ କେତେ? 4 5 20। ଠିକ ଅଛି? ଏଲସିଏମ୍ ନେଲେ କେତେ? ଗୋଟେ କମନ ନମ୍ବର ନେଇଯିବେ, 4 5ର କମନ ନମ୍ବର, ଯୋଉଟା କି ଯୋଉ ସଂଖ୍ୟା କି 4 ଏବଂ 5 ଦୁଇଟା ସଂଖ୍ୟା ତ ଡିଭାଇଡ ହଉଥିବ। ଠିକ ଅଛି? କମନ ନମ୍ବର ନେଇଯିବେ ଏଲସିଏମ୍ ମାନେ 20। ତ ଯଦି 20 ନେଲେ ତାହେଲେ ଆମର ନ୍ୟୁ ଭ୍ୟାଲୁ କେତେ ଆସିବ?
ନ୍ୟୁ ଭ୍ୟାଲୁ। ତା ମାନେ ଏଇ ଯୋଉ ନମ୍ବରଟି ଆସିଲା 20, ଏଇଟା ଆମର କେତେ? ଏଇ ଯୋଉ ନମ୍ବରଟି, ଏଇ ନମ୍ବରଟା ହେଲା ଏଇଟା। ଠିକ ଅଛି। ତାହେଲେ ନ୍ୟୁ ଭ୍ୟାଲୁ କେତେ ଆସିବ ଆମର? ନ୍ୟୁ ଭ୍ୟାଲୁ 7/4 ଇଣ୍ଟୁ 20, ଚାରି ପଞ୍ଚା 20, ସାତ ପଞ୍ଚା 35। ଓରିଜିନାଲ ଭ୍ୟାଲୁ ଆମର କେତେ ଆସିବ? 3/5 ଇଣ୍ଟୁ 20, ନା ପାଞ୍ଚ 20, ଚାରି ତିରିକି 12। ଠିକ ଅଛି। ତ ଓରିଜିନାଲ ଭ୍ୟାଲୁ ଆମର ଆସିବା କଥା 12, କିନ୍ତୁ ଆସିଲା କେତେ? 35। ଆସିବା କଥା 12, କିନ୍ତୁ ଆସିଲା କେତେ? 35। ତ ଡିଫରେନ୍ସ କେତେ ଆସିଲା ଆମର? ଡିଫରେନ୍ସ କେତେ ଆସିଲା? ଡିଫରେନ୍ସ ଆସିଲା ଆମର 35 ମାଇନସ୍ 12 କେତେ ଆସିଲା? 23। 35 ମାଇନସ୍ 12, 23। ଠିକ ଅଛି। ତ କେତେ ପରସେଣ୍ଟେଜ ଡିଫରେନ୍ସ ଆସିଲା ନା 23। କା ଉପରେ ଆପଣଙ୍କୁ ଡିଫରେନ୍ସ ଆସିଲା ନା 12 ଉପରେ। 12 ଆସିବା ଥିଲା, କିନ୍ତୁ ଆସିଲା 35। ଠିକ ଅଛି। ତ ୟା ଉପରେ ଆସିଲା ସବୁବେଳେ ଓରିଜିନାଲଟାକୁ ଆପଣମାନେ ଏଠି ନେବେ। 12 ଆସିଲା, ତ 23/12 ଇଣ୍ଟୁ 100, 23/12 ଇଣ୍ଟୁ 100 କଲେ ଆପଣଙ୍କୁ ଆସିବ ପାଖାପାଖି 191 2/3% ଆପଣଙ୍କର ଚେଞ୍ଜ ହେଲା। ଠିକ ଅଛି। ଆକୁ ଆପଣ ଟିକେ ସର୍ଟରେ ବି କରିପାରିବେ। ଦେଖନ୍ତୁ, କ'ଣ କରିବେ ନା ଯୋଉ ଚାରି ପାଞ୍ଚର ଏଲସିଏମ୍ ନେଲେ ତାକୁ ନ ନେଇକି ଆପଣ ଡାଇରେକ୍ଟ କରିଦେବେ ସାତ ପଞ୍ଚା 35, ଚାରି ତିରିକି 12। ଠିକ ଅଛି। ସାତ ପଞ୍ଚା 35 ଆମର ନ୍ୟୁ ଭ୍ୟାଲୁ ଆସିବ, ଚାରି ତିରିକି 12 ଆମର ଓରିଜିନାଲ ଭ୍ୟାଲୁ ଆସିବ। ଆମେ ଯେମିତି ଆଗକୁ କ୍ୱେଶ୍ଚିନ୍ କଲେ ଆପଣ ଆହୁରି କ୍ଲାରିଫାଇ ହେଇଯିବ। ଠିକ ଅଛି। ତ ଏବେ ଖାଲି ମନେ ରଖନ୍ତୁ, ଏଲସିଏମ୍ ନେବେ 20, ଏଟା ହେଲା କନସେପ୍ଟ। ଏଲସିଏମ୍ ନେବେ 20, ଏଇଟା ଆମର ନମ୍ବରଟି ଆସିବ। ଏଇ ଯୋଉ ନମ୍ବରଟି ଆସିଲା, ତାକୁ ଆପଣମାନେ ନ୍ୟୁ ଯୋଉ ଆପଣଙ୍କର ଭୁଲ ଆପଣମାନେ ଯୋଉ ପକେଇ ଦେଇଛେ ସେଇ ଯୋଉ ଲୋକଟି, ତାରେ ମଲ୍ଟିପ୍ଲାଏ କରିବେ, ତ ନ୍ୟୁ ଭ୍ୟାଲୁ ଆସିବ, ତାହେଲେ ଓରିଜିନାଲ ଭ୍ୟାଲୁ ଆସିବ 12। ଠିକ ଅଛି। ଡିଫରେନ୍ସ କାଢ଼ିବେ ଏବଂ ଡିଫରେନ୍ସର ପରସେଣ୍ଟେଜ କାଢ଼ିବେ। ଠିକ ଅଛି। କ୍ଲିୟର ହେଲା ନା? ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଆମର ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି କି a man multiply number 3 by 5, 3 by 5 instead of 5 by 3। ଠିକ ଅଛି। ସେ ଲୋକ କ'ଣ କଲା ନା ଗୋଟେ ନମ୍ବରକୁ 3 ବାଇ 5ରେ ମଲ୍ଟିପ୍ଲାଏ କରିଦେଲା, 3 ବାଇ 5ରେ ମଲ୍ଟିପ୍ଲାଏ କରିଦେଲା instead of 5 by 3। 5 by 3ରେ multiply କରିବା ଜାଗାରେ ସେ 3 ବାଇ 5ରେ ମଲ୍ଟିପ୍ଲାଏ କରିଦେଲା। ତ ସେ ନମ୍ବର, ସେ ଯୋଉ ରେଜଲ୍ଟ ଆସିବ, ତାହେଲେ ଚେଞ୍ଜେସ୍ କେତେ ଆସିଲା? ଠିକ ଅଛି। ତ ସେମ୍ କିଛି ନେବେନି, 3 ବାଇ 5, 5 ବାଇ 3, ଇଏ ହେଲା ଆମର ଓରିଜିନାଲ, ଇଏ ହେଲା ଆମର ନ୍ୟୁ। ଠିକ ଅଛି। ତାହେଲେ ଏଲସିଏମ୍ କେତେ ଯିବ? 15। ତାହେଲେ ନ୍ୟୁ ଭ୍ୟାଲୁ କେତେ ଆସିବ? 3 ବାଇ 5 ଇଣ୍ଟୁ 15 କେତେ ଆସିଲା? ଆସିଲା 25। ଓରିଜିନାଲ ଭ୍ୟାଲୁ କେତେ ଆସିବ? 5 ବାଇ 3 ଇଣ୍ଟୁ 15 କେତେ ଆସିଲା? 9 ଆସିଲା। ତ ଡିଫରେନ୍ସଟା ଆପଣଙ୍କ କେତେ ଆସିଲା ରେଜଲ୍ଟରେ ନା 16। ତ ପରସେଣ୍ଟେଜ କେତେ ଆସିବ? ଡିଫରେନ୍ସ ଆସିଲା 16 ବାଇ 9, ଇଏ ଆମ ଓରିଜିନାଲ ନା, 9 ଇଣ୍ଟୁ 100, 16 ବାଇ 9 ଇଣ୍ଟୁ 100, ସରି, ଏଇଟା ଆପଣଙ୍କର ଆସିବ 25, ତିନି ପଞ୍ଚା 15, ପାଞ୍ଚ ପଞ୍ଚା 25, ଏଇଟା ଆସିବ 9। ଠିକ ଅଛି। ତଳେ ଆସିବ 25। ତ 25 ଚଉ 100, 16 ଚଉ 64% ଆପଣଙ୍କର ଡିଫରେନ୍ସ ଆସିଲା। ଯଦି ଆପଣମାନେ ଏତେ ବି କିଛି କରିବେନି, ଡାଇରେକ୍ଟ ଆପଣ କରିବା ପାଇଁ ଚାହିଁବେ, ତାହେଲେ ଓରିଜିନାଲ ଭ୍ୟାଲ୍ୟୁ, ନ୍ୟୁ ଭ୍ୟାଲ୍ୟୁ। ଠିକ ଅଛି। ତିନି ତିରିକି 9, ଇଏ ହେଲା ଆମର ନ୍ୟୁ ଭ୍ୟାଲ୍ୟୁ। ପାଞ୍ଚ ପଞ୍ଚା 25, ଇଏ ହେଲା ଆମର ଓରିଜିନାଲ ଭ୍ୟାଲ୍ୟୁ। ଠିକ ଅଛି। ଡିଫରେନ୍ସ କେତେ ଆସିଲା? 16 ଆସିଲା। 16 ବାଇ 25 ଇଣ୍ଟୁ 100, 64% ଆପଣଙ୍କର ଆନ୍ସରରେ ଡିଫରେନ୍ସ ଆସେ। ଠିକ ଅଛି। ଏଇ ମେଥଡ଼ ବି ଠିକ ଅଛି, ଏଇ ମେଥଡ଼ ବି ଠିକ ଅଛି। ଖାଲି କ'ଣ ନା ଏଇ ଡିଫରେନ୍ସ ଆସିବ ଏଇଟା ଆପଣମାନେ ଏଲସିଏମ୍ କୁ କାଢ଼ିବେନି, ଡାଇରେକ୍ଟ ଆପଣମାନେ କ'ଣ କରିବେ? କ୍ରସ୍ ମଲ୍ଟିପ୍ଲାଏ କରିଦେବେ। 3 ଇଣ୍ଟୁ 3 9 ଆପଣଙ୍କର ନ୍ୟୁ ଭ୍ୟାଲ୍ୟୁ ଆସିବ, 5 ଇଣ୍ଟୁ 5 25 ଆପଣଙ୍କର ଓରିଜିନାଲ ଭ୍ୟାଲ୍ୟୁ ଆସିବ। ଠିକ ଅଛି। ଇଏ ଆପଣଙ୍କର କ'ଣ ଆସିଲା ନା 25 ଆସିଲା ଓରିଜିନାଲ ଭ୍ୟାଲ୍ୟୁ, ନ୍ୟୁ ଭ୍ୟାଲ୍ୟୁ ଆସିଲା 9। ତ ଡିଫରେନ୍ସ କେତେ ଆସିଲା? 16। ଠିକ ଅଛି। ତ ପରସେଣ୍ଟେଜ କେତେ ଆସିଲା ଆମର ଡିଫରେନ୍ସ? 16 ବାଇ ଓରିଜିନାଲ ଭ୍ୟାଲ୍ୟୁ 25 ଇଣ୍ଟୁ 100, 25 ଚଉ 100, 16 ଚଉ 64%। ଠିକ ଅଛି। ଠିକ ଅଛି। ତ 64% ଆପଣଙ୍କର ଆସିଲା କ'ଣ ଡିଫରେନ୍ସ, 64% ଆସିଲା ଆପଣଙ୍କର ଡିଫରେନ୍ସ ଏଇ ଯୋଉ ରେଜଲ୍ଟ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଯେତେ କ୍ୱେଶ୍ଚନ ଆପଣ ପ୍ରାକ୍ଟିସ କରିବେ, ଆପଣଙ୍କୁ ସେତେ କ୍ଲାରିଟି ଆହୁରି ବଢି ବଢି ଯିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି, A man multiply a number A man multiply number by 3 by 4 instead of 4 by 3. ଠିକ ଅଛି, 3 by 4 instead of 4 by 3. ୟାର ଆନ୍ସର କରନ୍ତୁ, କେତେ ଆସିବ? A man multiply a number by 3 by 4 instead of 4 by 3. Find the percentage change in its result. ତ ତା ରେଜଲ୍ଟରେ କ'ଣ ଚେଞ୍ଜେସ୍ ଆସିଲା ଆପଣଙ୍କୁ କହିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଠିକ ଅଛି, ତ 3 by 4, 4 by 3, original value, new value. ଠିକ ଅଛି, କେତେ କେତେ ଦେଇଛି ଆମକୁ ନା ଓରିଜିନାଲ ଦେଇଛି ଆମର କେତେ? 4 by 3, new ଦେଇଛି 3 by 4। ଠିକ ଅଛି, ତ ମଲ୍ଟିପ୍ଲାଏ କରନ୍ତୁ, 3 ଇଣ୍ଟୁ 3 9 ଆସିବ ଆମର ନ୍ୟୁ ଭ୍ୟାଲୁ, 4 ଇଣ୍ଟୁ 4 16 ଆସିବ ଆମର ଓରିଜିନାଲ ଭ୍ୟାଲୁ। ଠିକ ଅଛି, ତାହେଲେ ଆମ ଡିଫରେନ୍ସ କେତେ ଆସିଲା? ଡିଫରେନ୍ସ ଆସିଲା ଆମର 7। 7 ବାଇ କାହା ଉପରେ ଆମର ଡିଫରେନ୍ସ ଆସିଲା ନା ଓରିଜିନାଲ ଭ୍ୟାଲୁ 16, 7 ବାଇ 16 ଇଣ୍ଟୁ 100। ଆକୁ ଯଦି ଆମେ କାଟିବା, 4 ଚଉ 16, 4 ଚଉ 16, 4 25 100। ଠିକ ଅଛି, 25 ଇଣ୍ଟୁ 7 ବାଇ 4 କେତେ ଆସିବ? 7 ପଞ୍ଚା 35, 7 ଦୁଣେ 14, 14 3 17, 175 by 4%। ଯଦି ଆମେ ମିଶ୍ର ଭଗ୍ନାଂଶ କରିବା ତ 43 ପୂର୍ଣ୍ଣ 3 by 4%। ଠିକ ଅଛି, ଇଏ ଥିଲା ଆପଣଙ୍କର କ୍ୱେଶ୍ଚନ। କିଛି କରିବେନି, ଓରିଜିନାଲ ଭ୍ୟାଲୁ କେତେ ଆସିବ? 4 ଇଣ୍ଟୁ 4 16, ନ୍ୟୁ ଭ୍ୟାଲୁ କେତେ ଆସିବ? 3 ଇଣ୍ଟୁ 3 9। ଠିକ ଅଛି, ତ 16 ବାଇ 9, ଆପଣଙ୍କର ଡିଫରେନ୍ସ ଆସିବ 7। ପରସେଣ୍ଟେଜର ଭ୍ୟାଲୁରେ କେତେ ପରସେଣ୍ଟେଜ କେତେ ଚେଞ୍ଜେସ୍ ଆସିବ? 7 ବାଇ 16 ଇଣ୍ଟୁ 100, 43 3 ବାଇ 4% ଆପଣଙ୍କ ଡିଫରେନ୍ସ ଆସିବ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ପରବର୍ତ୍ତୀ କ୍ୱେଶ୍ଚନ କହିଛି କି a man multiply a number by 4 by 5 instead of 3 by 7. 4 by 5 instead of 3 by 7. ଠିକ ଅଛି, ତ କ'ଣ କହିଛି ଆପଣଙ୍କୁ? A man multiply a number by 4 by 5 instead of 3 by 7. ଠିକ ଅଛି, ତ find the percentage changes in its result. ଠିକ ଅଛି, ଯଦି ଆପଣଙ୍କୁ ଦେଲା ସେମିତି, ତାହେଲେ ଦେଖନ୍ତୁ ଓରିଜିନାଲ ଭ୍ୟାଲୁ କେତେ ଆସିବ? ଓରିଜିନାଲ ଭ୍ୟାଲୁ କେତେ ଆସିବ? 5 ତିରିକି 15। ନ୍ୟୁ ଭ୍ୟାଲୁ କେତେ ଆସିବ? 7 ଚଉ 28। ଠିକ ଅଛି, ଏବେ ଡାଇରେକ୍ଟ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। କେମିତି କୋଶ୍ଚିନ୍କୁ ଦେଖୁ ଦେଖୁ ଆପଣ ତାକୁ ଠିକ ଆପ୍ରୋଚରେ କରିପାରିବେ ଏବଂ ଠିକ ଆନ୍ସର ଆପଣମାନେ ଆଣିପାରିବେ। ତାହା ଫଳରେ କି ଆପଣଙ୍କୁ ଠିକ ଆନ୍ସର ମଧ୍ୟ ଆପଣଙ୍କୁ ମିଳିବ, କୋଶ୍ଚିନ୍ ମଧ୍ୟ ରାଇଟ୍ ହେବ, କନଫିଡେନ୍ସ ମଧ୍ୟ ଆପଣଙ୍କୁ ବୁଷ୍ଟ ହେବ ଏବଂ ଟାଇମ୍ ମଧ୍ୟ ସେଭ୍ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟାଇମ୍ ସେଭ୍ ହେବ। ଠିକ ଅଛି, ଯଦି ଆପଣମାନେ ଆସିବେ 4 by 5, new original value 3 by 7, ଠିକ ଅଛି, LCM 35। ଠିକ ଅଛି, ତାକୁ ଗୁଣିଲେ କେତେ ହେବ? ନ୍ୟୁ ଭ୍ୟାଲୁ ଆସିବ 4 5 ଇଣ୍ଟୁ 35 28। ଓରିଜିନାଲ ଭ୍ୟାଲୁ କେତେ ଆସିବ? 3 ବାଇ 7 ଇଣ୍ଟୁ 35 15। ଡିଫରେନ୍ସ କେତେ ଆସିଲା? ଡିଫରେନ୍ସ ଆସିଲା 28 ମାଇନସ୍ 15, ଆପଣଙ୍କର ଆସିବ 13। କାହା ଉପରେ ନା 15 ଉପରେ, ଇଣ୍ଟୁ 100। କେତେ ଆସିବ ପରସେଣ୍ଟେଜ? 5 ତିରି 15, 20, 260 ବାଇ 3, ମାନେ ସମଥିଙ୍ଗ 86 2 by 3 percentage. କେତେ ଟାଇମ୍ ଲାଗିଲା? ଯଦି ଆପଣ ଠିକ୍ ଆପ୍ରୋଚ୍ କରିବେ, ଠିକ୍ ଆପଣ ବୁଝିଥିବେ, ଯଦି ଆପଣ କାଲକୁଲେସନ୍ ସ୍ପିଡ୍ ଥିବ, ଠିକ୍ ଅଛି, ତାହେଲେ କ'ଣ କରିବ? ଅରିଜିନାଲ ଭ୍ୟାଲୁ 15, ନ୍ୟୁ ଭ୍ୟାଲୁ 28, ଡିଫରେନ୍ସ ଆସିଲା କେତେ? 35 ଆସିଲା। ତ ପରସେଣ୍ଟେଜ କେତେ ଆସିବ? 35 ବାଇ 15 ଇଣ୍ଟୁ 100। 5 ତିରି 5 ସତା 35, 700 ବାଇ 3। 5 ତିରି 5 ସତା 35, 700 ବାଇ 3। ତ ଫାଇନାଲ ଆପଣ କେତେ ଆସିବ? 3, sorry, 86 2 by 3 percentage. 86, sorry, ଏଇଟା 35 ନା, ଭୁଲ ଲେଖିଦେଲି, 13, 13 ବାଇ 15 ଇଣ୍ଟୁ 100। 5 ତିରି 20, କେତେ ଆସିବ? 86 2 by 3%। ବହୁତ ସହଜ ହେଲା, ବହୁତ ଜଲ୍ଦି ହେଲା। ତ ଠିକ୍ ଆପ୍ରୋଚ୍ ରଖନ୍ତୁ ଏବଂ ଠିକ୍ କାଲକୁଲେସନ୍ ମଧ୍ୟ କରନ୍ତୁ। କାଲକୁଲେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଆପଣମାନଙ୍କୁ 1ରୁ 30 ଯାଏଁ ସବୁର ସ୍କୋୟାର, 1ରୁ 30 ଯାଏଁ ସବୁର କ୍ୟୁବ୍, ଆପଣଙ୍କୁ ବେସିକ୍ ଏତିକି ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, 1ରୁ 30 ଯାଏଁ ସବୁର ସ୍କୋୟାର ଏବଂ 1ରୁ 30 ଯାଏଁ ସବୁର କ୍ୟୁବ୍, ଆପଣଙ୍କୁ ବେସିକ୍ ଏତିକି ମନେ ରଖିବା ପାଇଁ ପଡ଼ିବ ଆପଣଙ୍କ କାଲକୁଲେସନ୍ ସ୍ପିଡ୍ ହେବା ପାଇଁ। ଯଦି ଆପଣ କ୍ୱେଶ୍ଚନ୍ ପଚାରିଲା କି 28ର ସ୍କୋୟାର କେତେ, ଗୋଟେ କ୍ୱେଶ୍ଚନ୍ ଆସେ 28ର ସ୍କୋୟାର। ଯଦି ଆପଣମାନେ ସେଠି କାଢ଼ିବେ 28ର ସ୍କୋୟାର, 28 ଇଣ୍ଟୁ 28, ତ ବହୁତ ଟାଇମ୍ ଟେକିଂ ନେବ। ଯଦି ଆପଣ ମନେ ଥିବ ତ ଡାଇରେକ୍ଟ ଆପଣମାନେ ପୁଟ୍ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, ଏଇ ଟାଇପ୍ର ଲାଷ୍ଟ କ୍ୱେଶ୍ଚନ୍ ନେବା, ତାପରେ ଆମେ ଏ ବି ରୁଲ୍କୁ ପଢ଼ିବା। ଠିକ୍ ଅଛି, ଏ ବି ରୁଲ୍କୁ ପଢ଼ିବା। ତ କ'ଣ କହୁଛି କ୍ୱେଶ୍ଚନ୍? ଟିକେ ଆଡଜଷ୍ଟ କରିଦିଅନ୍ତୁ, କାରଣ ମୁଁ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ପେଷ୍ଟ କରିପାରୁନି। ଠିକ୍ ଅଛି, ସିଷ୍ଟମ୍ ଟିକେ ଖରାପ ଅଛି। ଠିକ୍ ଅଛି, ତ କ୍ୱେଶ୍ଚନ୍ ମୁଁ ପେଷ୍ଟ କରିପାରୁନି ଏବଂ କ୍ୱେଶ୍ଚନ୍ ଆଉ ଥରେ ଟାଇପିଂ ମୁଁ ଲେଖିଦେଇଛି କ୍ୱେଶ୍ଚନ୍କୁ, ତ କ୍ୱେଶ୍ଚନ୍କୁ ଟାଇପିଂ କରିକି ଲେଖିଲା ମାନେ କ୍ଲାସେସ୍ ଆସିବା ବହୁତ ଲେଟ୍ ହେବ, ତେଣୁକରି ମୁଁ କ୍ୱେଶ୍ଚନ୍ ଲେଖିଦେଉଛି। ଠିକ୍ ଅଛି, ତ ପ୍ଲିଜ୍ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଏବଂ ଏଇଭଳି ମାନେ ଯେଉଁଭଳି ଭାବରେ ଏବେ ଆପଣମାନେ ଆମକୁ ଭଲ ପାଇବା ଦେଉଛନ୍ତି, ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଆଗକୁ ମଧ୍ୟ ଆମେ ଟ୍ରାଏ କରିବା ଆପଣଙ୍କୁ ବେଟର ବେଟର କଣ୍ଟେଣ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, ତ କ'ଣ ଦେଇଛି କ୍ୱେଶ୍ଚନ୍? କହିଛି କି man multiply a number by 2 by 5, 2 by 5 instead of 1 by 4। ଠିକ୍ ଅଛି, 2 ବାଇ 5 ମଲ୍ଟିପ୍ଲାଏ କରିଦେଲା 1 ବାଇ 4 ମଲ୍ଟିପ୍ଲାଏ କରିବା ଜାଗାରେ। ତ find the percentage change in its result. କେମିତି କାଢ଼ିବା? Original value, new value, original value, new value. ଠିକ୍ ଅଛି, ତ କେତେ ଆସିବ ଦେଖନ୍ତୁ, କେତେ ଆସିବ ନା ଆମକୁ 4 ଦୁଗୁଣେ 8, ନ୍ୟୁ ଭ୍ୟାଲ୍ୟୁ ଆସିଲା, 5 କେ 5 ଓରିଜିନାଲ ଭ୍ୟାଲ୍ୟୁ ଆସିଲା। ତ ଡିଫରେନ୍ସ କେତେ ଆସିଲା? ଡିଫରେନ୍ସ ଆସିଲା ଆମର 3। ଡିଫରେନ୍ସ ଆସିଲା ଆମର 3। ଠିକ୍ ଅଛି, ତ 3 ଆସିଲା। 3 ଆମର କାହା ଉପରେ ଆସିଲା ନା 5 ଉପରେ ଆସିଲା। 3 ବାଇ 5 ଇଣ୍ଟୁ 100, ତ ଆସିଲା 20, 20 ତିରି 60, 60% ଆମର କ'ଣ ଆସିଲା? ଡିଫରେନ୍ସ ଆସିଲା ଆମର ରେଜଲ୍ଟ। ଠିକ୍ ଅଛି, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ମିସପ୍ଲେସ୍ ଅଫ୍ ନମ୍ବର କନସେପ୍ଟକୁ ୟୁଜ୍ କରିକି ଆପଣମାନେ ତାକୁ ସଲ୍ଭ କରିପାରିବେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ କାଫି ବାର ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମାନେ ଏକ୍ଜାମ୍ ଦେଖିବାକୁ ମିଳିବ, ବହୁତ ସାରା ସିଫ୍ଟରେ ଦେଖିବାକୁ ମିଳିବ। ତ ଏଇ କନସେପ୍ଟକୁ ମନେ ରଖନ୍ତୁ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ବୋଲି ଆମେ ଆକୁ ମଧ୍ୟ ଧରିପାରିବା। ଠିକ୍ ଅଛି, ତ ଆମେ ନେକ୍ସଟ କନସେପ୍ଟକୁ ଯିବା, ଏ ବି ରୁଲ୍। ଠିକ୍ ଅଛି, AB rule, AB rule method. AB rule, AB rule କ'ଣ? ଏ ବି ରୁଲ୍ ହେଉଛି, ଦେଖନ୍ତୁ, ଯଦି ଆପଣଙ୍କର କ୍ୱେଶ୍ଚନ୍ ଦେଲା ଏସ୍ ଇନକମ୍, ଠିକ୍ ଅଛି, ଏ ର income is 25% more than B, 25% more than B। ଠିକ୍ ଅଛି, ଏ ର ଇନକମ୍ ବି ଠାରୁ 25% ଅଧିକା। ଠିକ୍ ଅଛି, ଦେନ୍ ଆପଣ କ୍ୱେଶ୍ଚନ୍ ପଚାରିବ income of B is how much percent, is how much percent less than A। ଠିକ ଅଛି, କ୍ୱେଶ୍ଚନ କ'ଣ ପଚାରିଲା? ଏ ର ଇନକମ୍ ବି ଠାରୁ 25% ଅଧିକା, ତାହେଲେ ଏତିକି କୁହନ୍ତୁ କି income of B is how much percent less than A। ତା ମାନେ ବି ର ଯୋଉ ଇନକମ୍ ଏ ଠାରୁ କେତେ ପରସେଣ୍ଟ କମ୍ ବୋଲି ଆପଣ କ୍ୱେଶ୍ଚନରେ ପଚାରିଲା। ଠିକ ଅଛି, ସଲ୍ୟୁସନ କେମିତି କାଢିବେ? ତ 25% ଅଧିକ ବୋଲି କହିଛି, 25% ଅଧିକ ବୋଲି କହିଛି। ତାହେଲେ ଯଦି ଆମେ ଟ୍ରାଡିସନାଲ ମେଥଡରେ ଯିବା, ଇଏ ହେଲା ଏ, ଇଏ ହେଲା ବି, ତାହେଲେ ଯଦି ଆମେ ଲେଟ୍ ନେବା ଏ ର ଇନକମ୍ 100, ତାହେଲେ ବି ର ଇନକମ୍ କ'ଣ 25% ମୋର୍, ସରି, ଯଦି ଆମେ ବି ର ଇନକମ୍ 100 ନେବା, ତାହେଲେ ଏ ର ଇନକମ୍ କ'ଣ 25% ମୋର୍ କାଠାରୁ? ବି ଠାରୁ। ତ 100 ପ୍ଲସ୍ 25, 125, 125। ଦେନ୍ କ୍ୱେଶ୍ଚନ କ'ଣ ପଚାରିଲା କି income of B is how much percent less than A, income of B is how much percent less than A ବୋଲେ ଆପଣ କ୍ୱେଶ୍ଚନ ପଚାରିଲେ। ତ କେତେ କମ୍ ଅଛି ବି ଟା ଏ ଠାରୁ? 25 କମ୍ ଅଛି। ତ ପରସେଣ୍ଟେଜ କେମିତି ଆସିବ? 25 ବାଇ ଲେସ୍ ଦେନ୍ ଏ। ମୁଁ ଜଷ୍ଟ ୟା ପୂର୍ବରୁ କହିଥିଲି, ଦେନ୍ ପରେ ଆପଣଙ୍କୁ ଯାହା ଥିବ ତାର ଆମାଉଣ୍ଟ ଆପଣ ପକାଇବାକୁ ପଡ଼ିବ। ଦେନ୍ ପରେ କ'ଣ ଅଛି? ଏ ଅଛି। ତ ଏ ର ଇନକମ୍ କେତେ? 125। ତ 125 ପରସେଣ୍ଟେଜ ମାନେ ଇଣ୍ଟୁ 100, 25 50 125, 20%।
ଠିକ ଅଛି। ତ ଇଏ ହେଲା ଆମର ଟ୍ରାଡିସନାଲ ମେଥଡ। ଏ ର ଇନକମ୍ ବି ଠାରୁ 25% ଅଧିକା ଥିଲା। ଲେଟ୍ ବି ର ଇନକମ୍ 100, ଏ ର ଇନକମ୍ ହେଲା 25% ଅଧିକା ମାନେ 125। Income of B is how much percent less than A? Income of B A ଠାରୁ କେତେ ପରସେଣ୍ଟ କମ୍? ଠିକ ଅଛି। ତ କେତେ କମ୍ ନା 25 କମ୍। ହଁ, 25 କମ୍ ପରସେଣ୍ଟେଜ ପଚାରିଛି, 25 ବାଇ ଲେସ୍ ଦେନ୍ ଏ ପଚାରିଛି। ଦେନ୍ ପରେ ଏ ଅଛି, ସବୁବେଳେ ଆକୁ ମନେ ରଖିବେ, ଦେନ୍ ପରେ ଏ ଅଛି, ଦେନ୍ ପରେ ଯାହା ଥିବ ତାର ଆମାଉଣ୍ଟ ପକେଇବେ। ଦେନ୍ ପରେ ଏ ଅଛି, ଏ ର ଇନକମ୍ କେତେ? 125। ତ 25 ବାଇ 125 ଇଣ୍ଟୁ 100, 25 50 125, 5 ଇଣ୍ଟୁ 20, 100%। ଠିକ ଅଛି। ତ ଆମର କେତେ ଲେସ୍ ଦେନ୍ ନା 20% ଲେସ୍ ଦେନ୍। ତ ଏ ଆମ ଟ୍ରାଡିସନାଲ ମେଥଡ। ଯଦି ଆପଣଙ୍କୁ ଆଇରେ ଏ ପାଖରେ ଦେଇଦେବ କି 16 2/3% ଅଧିକା, 16 2/3%, ତ ଏଇଠି 25 ଥିଲା ବୋଲେ ଆମେ 100 125 ନେଇଗଲୁ। ଯଦି 16 2/3 ଥିବ ମାନେ ତ ସେଟାରେ ଆମକୁ ଟିକେ ଗଡ଼ବଡ଼ ହବ। ଠିକ ଅଛି। ତ ସେଇ ପ୍ରକାର କ୍ୱେଶ୍ଚନକୁ ଆମେ ଯଦି ଟ୍ରାଡିସନାଲ ମେଥଡରେ ସଲ୍ଭ କରିବା, ତାହେଲେ ଆମକୁ ଆନ୍ସର ଆସିବ, କିନ୍ତୁ ଟାଇମ୍ ଟେକିଂ ବେଶୀ ନେଇଯିବ ଏବଂ ଆପଣଙ୍କର ଭୁଲ ହେବାର ଚାନ୍ସେସ୍ ବହୁତ ଅଧିକା ହେଇଯିବ। ଠିକ ଅଛି। ଆଉ ଟିକେ କାଲକୁଲେସନ ଅଧିକା ହେଇଯିବ। ଅବଭିୟସଲି କାଲକୁଲେସନ ତ ଅଧିକା ହେଲା ମାନେ ଭୁଲ ହେବାର ଚାନ୍ସେସ୍ ବି ଅଧିକା ଏବଂ ଟାଇମ୍ ବି ବହୁତ ୱେଷ୍ଟ ହେବାର ବି ସମ୍ଭାବନା ଅଛି। ଠିକ ଅଛି। ତ ତାକୁ ଆମେ କେମିତି କରିବା? ଗୋଟେ ସର୍ଟକଟ୍ ମେଥଡରେ କରିବା। କନସେପ୍ଟ ଆପଣମାନେ ମନେ ରଖନ୍ତୁ, କାରଣ କନସେପ୍ଟ ହେଲା ମେନ୍। ଯଦି କନସେପ୍ଟ ମନେ ନଥିବ, ଖାଲି ସର୍ଟକଟ୍ ତରିକା ମନେ ଥିବ ମାନେ କିଛି ଆପଣଙ୍କ ଏକ୍ଜାମରେ କିଛି ବି କାମରେ ଆସିବ ନାହିଁ। ଠିକ ଅଛି। ତ କନସେପ୍ଟକୁ ମନେ ରଖନ୍ତୁ ଏବଂ ସର୍ଟକଟ୍ କେମିତି କରିବେ ତାକୁ ମଧ୍ୟ ମନେ ରଖନ୍ତୁ। ତ ଦେଖନ୍ତୁ, A's income is 25% more than B। ଠିକ ଅଛି। ତ 25% ଏଇଠି ଆମ କାମରେ ଆସିବ କ'ଣ? ଯୋଉ ଆମକୁ ମେନ୍ କାମରେ ଆସିବ, ଯୋଉ ମୁଁ ଆପଣଙ୍କୁ ଫାର୍ଷ୍ଟ ଚାର୍ଟ କହିଥିଲି। ତ 25% ମାନେ କେତେ? 1/4। 25% ମାନେ 1/4। ତ କେମିତି କରିବେ? 1/4, ମୋର କହିଛି ମାନେ କ'ଣ? ଅଧିକା। ତ ପ୍ଲସ୍, ମୋର ମାନେ ଅଧିକା, ପ୍ଲସ୍ 1/4 ପକେଇବେ। ଠିକ ଅଛି। ଯେତେ ଅଧିକା ଥିବ ସେତେ ପକେଇବେ। ଏଇଠି ଯେହେତୁ ପ୍ଲସ୍ ଅଛି, ଏଇଠି ଆମର ମାଇନସ୍ ପଡ଼ିବ। ଠିକ ଅଛି। ତ ଦେନ୍ ଆପଣ କ'ଣ କରିବେ? 4 ପ୍ଲସ୍ 1, 4 ଏଇଠି ପ୍ଲସ୍ ଅଛି, 4 ପ୍ଲସ୍ 1 କେତେ? 5। ଉପରେ କେତେ ଅଛି? 1 ଅଛି, ତ 1କୁ 1 ପକେଇବେ। ତ 1/5। ତ 1/5 ମାନେ କେତେ ଆମର? 20%। ତ 20% କମ୍। ଦେଖନ୍ତୁ କେତେ ଇଜିରେ ଆପଣ ଆନ୍ସର ଆସିବ। କିଛି କରିବେନି। 25% ମୋର, 25% ବୋଲି ଦେଇଛି। 25% ମାନେ କେତେ? 1/4। ଠିକ ଅଛି। 25% ମାନେ 1/4। ତ 1/4 ଯେହେତୁ ଆସିଲା, ମୋର କହିଛି ତ ପ୍ଲସ୍ ପଡ଼ିବ। ଠିକ ଅଛି। ମୋର କହିଛି ତ ପ୍ଲସ୍ ପଡ଼ିବ। ତ 1/4, 4 ପ୍ଲସ୍ 1, ୟାର ତଳେ 5 ପଡ଼ିବେ। 4 ପ୍ଲସ୍ 1 5 ଏଇଠି ପକେଇଦେବେ। ଉପରେ 1 ଅଛି, ତ 1 ପକେଇବେ। ତ 1/5 ବା 20% ଆମର କମ୍ ଆସିବ। ଠିକ ଅଛି। ଏଇ ଥିଲା ଆପଣଙ୍କର ଟ୍ରିକ୍। ତ ଆମେ ଆକୁ କେମିତି ଆହୁରି ବେଟର ୱେରେ ଆମେ କରିପାରିବା ତାକୁ ଆମେ ଦେଖିବା। ଯେତେ ଆମେ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା, ଆମର କନସେପ୍ଟ ସେତେ ଅଧିକା କ୍ଲିୟର ହେଇ ହେଇଯିବ। ଠିକ ଅଛି। ଦେଖନ୍ତୁ, ଏବେ ଆପଣ ଦେଲା ମନେକର A is 20% more than B। ଠିକ ଅଛି। A ର ଇନକମ୍ ହେଲା 20% more than B, then income of B is how much percent less than A? ଠିକ ଅଛି। ଆମେ ତ ସର୍ଟକଟରେ କରିବା। 20% ମାନେ କେତେ? 1/5। ମୋର ଦେନ୍ କହିଛି ତ ପ୍ଲସ୍ 1/5, ମଝିରେ ମାଇନସ୍ ପଡ଼ିବ। 5 ପ୍ଲସ୍ 1 6, ବାଇ 6 ପଡ଼ିଲା, ଉପରେ 1କୁ 1 ପଡ଼ିଲା, ତ 1 ବାଇ 6। ଠିକ ଅଛି। 1 ବାଇ 6, 1 ବାଇ 6 ମାନେ କେତେ ପରସେଣ୍ଟ? ଆମେ ଚାର୍ଟରେ ପଢ଼ିଥିଲେ, 1 ବାଇ 6 ମାନେ 16 2/3%। ଚାର୍ଟକୁ ମଧ୍ୟ ମନେ ରଖିବ, 1 ବାଇ 6 ମାନେ 16 2/3%। ତ ଏତିକି ପରସେଣ୍ଟ ଇନକମ୍ ହେଉଛି କମ୍ କାର? ବି ର ଏ ଠାରୁ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି ନା A is 16 2/3, 16 2/3% more than B। A ର ଇନକମ୍ କ'ଣ ନା 16 2/3% more than B। 16 2/3%, 16 2/3% ମାନେ କେତେ? ଜଷ୍ଟ ଏବେ ଆମେ କଲେ 1/6। ତ ମୋର କହିଛି ପ୍ଲସ୍ ପକାଇବେ, 1/6। ଠିକ ଅଛି। ପ୍ଲସ୍ ମାନେ ଏଇଠି ମାଇନସ୍ ପଡ଼ିବ। 6 ପ୍ଲସ୍ 1 7, ତ ତଳେ 7 ପଡ଼ିବ, ଉପରେ 1କୁ 1, 1/7। 1/7, 1/7 ମାନେ କେତେ ପରସେଣ୍ଟ? 1/7 ମାନେ 14 2/7% କମ୍, 14 2/7% କମ୍। ଠିକ ଅଛି। ଯଦି ଏଇଟା ଆମକୁ ମୋର ନ ଦେଇକି ଲେସ୍ ଦେଇଦେଲା, ଯଦି ଆମକୁ ଏଇଠି ମୋର ନ ଦେଇକି ଲେସ୍ ଦେଇଦେଲା, ତ ଅବଭିୟସଲି ଏଇଠି ମୋର ପଳେଇ ଆସିବ। ମାନେ ସେ କ'ଣ କଲା? ଏ ର ଇନକମ୍ ବି ଠାରୁ ଏତିକି ପରସେଣ୍ଟେଜ କମ୍। ତାମାନେ ଫାଇଣ୍ଡ କର income of B is how much percent more than A। ଏଠାରୁ ତାର ପରସେଣ୍ଟେଜ କେତେ ଅଧିକ? ଠିକ ଅଛି। ଯଦି ଆପଣ ଲେସ୍ ଦେଇଦେଲା, ଲେସ୍ ଦେଲେ କ'ଣ କରିବେ? 16 2 ବାଇ 3 ମାନେ କେତେ ଆମର? 1/6। ତ ଯଦି ଲେସ୍ ଦେଇଛି, ଲେସ୍ ମାନେ କ'ଣ? ମାଇନସ୍ ପକେଇବେ, 1/6। ସେଠି ପ୍ଲସ୍ ଥିଲା, 1/6 ଥିଲା, ତ 6 ପ୍ଲସ୍ 1 7 ପଡ଼ିବ। ଏଠି ମାଇନସ୍ ଅଛି, 6 ମାଇନସ୍ 1 ଏଠି ପ୍ଲସ୍ ପଡ଼ିବ। ଯେହେତୁ ଏଠି ମାଇନସ୍ ଅଛି, ଏଇଠି ପ୍ଲସ୍ ପଡ଼ିବ। 6 ମାଇନସ୍ 1 5 ପଡ଼ିବ, ଉପରେ 1କୁ 1, ତ 20%, 20% ଅଧିକ। ଠିକ ଅଛି। ଦେଖନ୍ତୁ, ଏଇଠି ପ୍ଲସ୍ ପଡ଼ିଲା ମାନେ ଏଇଟା ହେଲା ଅଧିକ, ମୋର ବି ଆସିଲା। ତ ଏମିତି ଆପଣମାନେ କନେକ୍ଟ କରିକି ଆପଣମାନଙ୍କର ଆନ୍ସର ବି ଚେକ୍ କରିପାରିବେ। ଠିକ ଅଛି। ଯଦି ଆପଣ ଟିକେ ଲେସ୍ ଦେଇଛି, ତାହେଲେ ଏଠି ମାଇନସ୍ ପକେଇବେ, 1/6, 6 ମାଇନସ୍ 1 5, 5 ଏଇଠି ପକେଇବେ, ପ୍ଲସ୍ ଉପରେ ଯାହା ଥିବ ଏଇଠି ବି ତାହା ହିଁ ପକେଇବେ। ଏଇଠି ଆପଣ ଉପରେ ଯାହା ଥିବ ଏଇଠି ତାହା ହିଁ ପକେଇବେ ଉପରେ। ଠିକ ଅଛି। ଖାଲି ତଳର ଯୋଉ ଆମର ହର ଯୋଉ ଆସିବ, ହରଟା ଆମେ କ'ଣ କରିବା ନା, ଯଦି ପ୍ଲସ୍ ଦେଇଛି ତ ଏଇ ଦୁଇଟାର ସମେସନ କରିକି ଏଇଠି ପକେଇବା, ଯଦି ମାଇନସ୍ ଦେଇଛି ତ ଏଇ ଦୁଇଟାର ସବଷ୍ଟ୍ରାକ୍ସନ କରିକି ଆମେ ଏଇଠି ପୁଟ୍ କରିବା। ଠିକ ଅଛି। ତ ୟାର ଆନ୍ସର ଆପଣଙ୍କୁ ପଳେଇ ଆସିବ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସେ କ'ଣ କଲା କି ଏ ର ଇନକମ୍ କହିଲା କି 33.13, 33 1/3% less than B. Income of B is how much percent more than A? Income of B is how much percent more than A ବୋଲି ପଚାରିଛି। ଠିକ ଅଛି। ତ 33 1/3, 33 1/3% ମାନେ କେତେ? 1/3, 1/3 କି ନାହିଁ? ଏତିକିର ଭ୍ୟାଲୁ 1/3। ତ 1/3 ଯୋଉ ଆସିଲା, ଲେସ୍ କହିଛି, ତ ମାଇନସ୍ 1/3। ତାପରେ ଆମର ପ୍ଲସ୍ ପଡ଼ିବ, ଯେହେତୁ ମାଇନସ୍ ଅଛି ଏଇଠି ଆମର ପ୍ଲସ୍ ପଡ଼ିବ। ଠିକ ଅଛି। ତାପରେ କ'ଣ ଆସିବ? 3 ମାଇନସ୍ 1 2 ପଡ଼ିବ, ଉପରେ 1 ଅଛି ତ ଏଇଠି ବି ଆମର 1 ପଡ଼ିବ। କେତେ ଆସିଲା? 50% ମୋର, 50% ମୋର। ଠିକ ଅଛି। ତ ଇଏ ଥିଲା ଆପଣଙ୍କର କନସେପ୍ଟ। ତ ଏଇ କନସେପ୍ଟରେ ଆପଣଙ୍କୁ ବହୁତ ସାରା ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ ଏ ବି ରୁଲ୍ କନସେପ୍ଟ। ଠିକ ଅଛି। କ'ଣ ଆସିବ ନା, ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। କ'ଣ କହିଛି? The price of sugar, ଠିକ ଅଛି, is decreased by 25%. Price of sugar is decreased by 25%. Then by how much percent the consumption increases so that expenditure will be same, remains same? Remains same. So କ'ଣ ଗଲା question? The price of sugar is decreased by 25%. Sugar price 25% କମ ହେଇଗଲା। Then by how much percent the consumption increases so that expenditure remains same? ଏଇଟା ମୁଁ ଗୋଟେ ଫର୍ମୁଲା କାମରେ ଆସିବ। ଆପଣ ଜାଣିଥିବେ କି price into consumption equal to expenditure. ଠିକ ଅଛି। ପ୍ରାଇସ୍ ମାନେ କ'ଣ? ତାର ସେ ଯୋଉ ଜିନିଷର ଦାମ ବା ମୂଲ୍ୟ, ପର କେଜିର ଭ୍ୟାଲୁ। କନଜମ୍ପସନ ମାନେ ଆପଣ କେତେ କନଜ୍ୟୁମ କରୁଛନ୍ତି, କେତେ ଆପଣମାନେ ଗ୍ରହଣ କରୁଛନ୍ତି। ଏକ୍ସପେଣ୍ଡିଚର ମାନେ କେତେ ଆପଣ ଖର୍ଚ୍ଚ କରୁଛନ୍ତି। ତ କ୍ୱେଶ୍ଚନ କ'ଣ ଦେଲା? The price of sugar is decrease by 25%, ମାନେ ସୁଗରର ପ୍ରାଇସ୍ 25% ବା ତାର ମୂଲ୍ୟ ବା ପର କେଜି ରେଟ୍ ତାର 25% କମ୍ ହେଇଗଲା। ତ then by how much percent the consumption increases, ମାନେ ଯଦି ଆମେ କେତେ ପରସେଣ୍ଟେଜ ଆମର କନଜମ୍ପସନକୁ ଇନକ୍ରିଜ କରିବା। ଦେଖନ୍ତୁ, ଯଦି ଆମର ଭ୍ୟାଲୁ ଡାଉନ୍ ହେଉଛି, ଯଦି ଆମର ଜିନିଷର ଦାମ ଯଦି ଡାଉନ୍ ହେଉଛି, ତାହେଲେ ଆମେ ଅଧିକା କିଣୁଛେ, ଅଧିକା ଆମେ ଗ୍ରହଣ କରୁଛେ। ଠିକ ଅଛି। ତ କ୍ୱେଶ୍ଚନ ପଚାରିଲା, then how much percent the consumption increases.
ଠିକ ଅଛି। ଦେଖନ୍ତୁ, ଯଦି ଆମକୁ 100 ଟଙ୍କାରେ, ମନେକର ଗୋଟେ ପେନ୍ର ଦାମ ହେଲା 5 ଟଙ୍କା, ସରି, 10 ଟଙ୍କା, ଗୋଟେ ପେନ୍ର ଦାମ ହେଲା 10 ଟଙ୍କା, ଠିକ ଅଛି। ଯଦି ଆମେ 10 ଟଙ୍କା, ତାହେଲେ 100 ଟଙ୍କାରେ ଆମକୁ କେତେଟା ପେନ୍ ମିଳିବ? 10ଟା ପେନ୍ ମିଳିବ, ଠିକ ଅଛି। ଯଦି ସେଇ ପେନ୍ ଆମର କେତେ ଟଙ୍କା ହେଇଗଲା ନା 5 ଟଙ୍କା ହେଇଗଲା, ଯଦି ସେଇ ପେନ୍ ଆମର 5 ଟଙ୍କା ହେଇଗଲା, ତ ଆମକୁ 100 ଟଙ୍କାରେ କେତେଟା ପେନ୍ ମିଳିବ ନା 20ଟା ପେନ୍ ମିଳିବ। ତ ଏଇଟା ହେଲା ଆମର ପ୍ରାଇସ୍, ପେନ୍ର ପ୍ରାଇସ୍। ଏଇଟା ହେଲା ଆମର କନଜମ୍ପସନ୍। ଆମେ 10 ଟଙ୍କା ଥିଲାବେଳେ କନଜ୍ୟୁମ୍ କରୁଥିଲେ 10ଟା ପେନ୍, 5 ଟଙ୍କା ହେଲା ପରେ କନଜ୍ୟୁମ୍ କରୁଛେ 20ଟା ପେନ୍। ତ ପ୍ରାଇସ୍ ଯେହେତୁ କମିଲା, ତାହେଲେ ଆମର କନଜମ୍ପସନ୍ ବଢ଼ିଲା, କିନ୍ତୁ ଆମର ଏକ୍ସପେଣ୍ଡିଚର ମାନେ ଖର୍ଚ୍ଚ ଆମର ସେମ୍ ରହିଲା କି ନାହିଁ? ଖର୍ଚ୍ଚ ଆମର ସେମ୍ ରହିଲା, କିନ୍ତୁ ପ୍ରାଇସ୍ ଆମର ଯେହେତୁ କମିଲା, ଆମର କନଜମ୍ପସନ୍ ବଢ଼ିଲା, କାରଣ ଆମ ଖର୍ଚ୍ଚ ସେମ୍, ଖର୍ଚ୍ଚ ସେମ୍ ନା। ଯଦି ସେଇ ଖର୍ଚ୍ଚରେ ଆମେ 10ଟା ପେନ୍ କିଣୁଥିଲେ ଗୋଟେ ଦାମରେ, ଯଦି ସେଇ ଦାମଟି ଆମର କମିଯିବ, ତାହେଲେ ସେଇ 100 ଟଙ୍କାରେ ଆମେ ଅଧିକା ପେନ୍ ଆମେ କିଣିପାରିବା, ଠିକ ଅଛି। ତ ସେଇ ଉପରେ ଆପଣ ଏ କ୍ୱେଶ୍ଚିନ୍ ଦେଇଛି, ଯଦି ଆମର ସୁଗରର ପ୍ରାଇସ୍ 25% ଡିକ୍ରିଜ୍ ହେଇଗଲା, ତାହେଲେ ଆମେ କନଜମ୍ପସନ୍ କେତେ ଅଧିକା କରିବା, ଠିକ ଅଛି। କନଜମ୍ପସନ୍ ଆମେ କେତେ ଅଧିକା କରିବା ଯାହାଫଳରେ ଆମର ଏକ୍ସପେଣ୍ଡିଚରଟା ସେମ୍ ହିଁ ରହିବ, ଠିକ ଅଛି। ଏକ୍ସପେଣ୍ଡିଚରଟା ସେମ୍ ରହିବ। ଫର ଏକ୍ଜାମ୍ପଲ ଦେଖନ୍ତୁ, ଏଇଠି ମୁଁ ବୁଝେଇ ଦଉଛି। ଗୋଟେ ପେନ୍ ଦାମ 10 ଥିଲା, 100 ଟଙ୍କାରେ ଆମେ 10ଟା ପେନ୍ କିଣୁଥିଲେ, 100 ଟଙ୍କା ଆମେ 10ଟା ପେନ୍ କିଣୁଥିଲେ। ଏଇ ଯୋଉ କ୍ୱେଶ୍ଚନ ଆମକୁ କ'ଣ ଦେଇଛି, କହିଛି କି ଆମର ଖର୍ଚ୍ଚ ସେମ୍ ରହେ, ମାନେ ଆମେ 100 ଟଙ୍କା ହିଁ ଖର୍ଚ୍ଚ କରିବା, କିନ୍ତୁ ଆମେ କେତେ ଅଧିକା ପେନ୍ କିଣିଲେ ଆମେ 100 ଟଙ୍କାର ପେନ୍ କିଣିପାରିବା। ଆମେ ଫାଷ୍ଟ 10ଟା ପେନ୍ କିଣୁଥିଲେ 10 ଟଙ୍କା, ଗୋଟେ ପେନ୍ର ଦାମ 10 ଟଙ୍କା, 10ଟା ପେନ୍ ଆମେ କିଣୁଥିଲେ। ଯେହେତୁ ପ୍ରାଇସ୍ ଆମର କମ୍ ହେଇଗଲା, ତ କ୍ୱେଶ୍ଚନ ପଚାରିଲା କି ଆମର ଖର୍ଚ୍ଚ ସେମ୍ ରହିବ, ଖର୍ଚ୍ଚ ଆମେ ସେମ୍ ହିଁ କରିବା, କିନ୍ତୁ ସେ ଯୋଉ ଖର୍ଚ୍ଚ ସେମ୍ ରହିବା ପାଇଁ ଆମେ ଆମର ପେନ୍ର ଯୋଉ କିଣିବା, ମାନେ ଆମ ଯୋଉ କନଜମ୍ପସନକୁ ଆମେ କେତେ ଅଧିକା କରିପାରିବା, ଆମେ କନଜମ୍ପସନକୁ କେତେ ଅଧିକା କରିପାରିବା, ଠିକ ଅଛି। ଯଦି ଆମେ କନଜମ୍ପସନକୁ 10 ନେଉଥିଲେ ଫାଷ୍ଟରେ, 10 ଥିଲା ବେଳେ ଯଦି 5 ହେଇଗଲା, ପ୍ରାଇସ୍ ଯଦି 5 ହେଇଗଲା, ତାହେଲେ 10ଟା ପେନ୍ ଦାମ 50 ଟଙ୍କା ହବ ନା ନାହିଁ? ତ ସେ ସେଇଟା କହୁନି, କହୁଛି କି ଆମର ଖର୍ଚ୍ଚ ସେମ୍ ରହିବ, ଖର୍ଚ୍ଚ ସେମ୍ ରହିବ, ମାତ୍ର ଏଇ ଯୋଉ ଖର୍ଚ୍ଚ ସେମ୍ ରହିବା ପାଇଁ ଆମେ କେତେଟା ଅଧିକା ପେନ୍ ଆମେ କିଣିପାରିବା, କିଣିଲେ ଯାଇକି ଆମର ଖର୍ଚ୍ଚଟା ସେମ୍ ରହିବ। ସେଇ କ୍ୱେଶ୍ଚନ ଆପଣଙ୍କୁ ଏକ୍ଜାମରେ, ସରି, କ୍ୱେଶ୍ଚନଟା ଦେଇଛି, ଠିକ ଅଛି। Price of sugar is decrease by 25%, ମାନେ ଏଇଠି ଆପଣଙ୍କୁ ରେସିଓ ମେଥଡ କାମରେ ଆସିବ, ରେସିଓ ମେଥଡ, ଠିକ ଅଛି। କେମିତି ଆସିବ ଦେଖନ୍ତୁ ରେସିଓ ମେଥଡ। ରେସିଓ ମେଥଡ ହେଉଛି ବହୁତ ଇଜି ମେଥଡ ଗୋଟେ ପରସେଣ୍ଟେଜର କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ, ମୋଷ୍ଟ ଏଫୋର୍ଡେବଲ, ଯୋଉ କହୁଛନ୍ତି ଶସ୍ତା ସୁନ୍ଦର ମଜବୁତ, ସବୁଠୁ ଭଲ ମେଥଡ ହେଉଛି ରେସିଓ ମେଥଡ। ଆମେ ଆଗକୁ ଆଗକୁ ଦେଖିବା, ତାର ୟୁଜେସ୍ ଦେଖିବା, ଠିକ ଅଛି। ତ 25% ଆମର କ'ଣ ହେଲା? ଡିକ୍ରିଜ ହେଇଗଲା। ତ ଏଇଠି ଆମେ ଜାଣିଛୁ price into consumption is equal to expenditure, price into consumption is equal to expenditure. ତ ପ୍ରାଇସ୍ ଆମର 25% ଡିକ୍ରିଜ ହେଇଗଲା। 25% ମାନେ କେତେ? 1/4, 1/4 ଏତିକି ଆମର ଡିକ୍ରିଜ ହେଇଗଲା। ଡିକ୍ରିଜ ହେଇଗଲା ମାନେ ଫାର୍ଷ୍ଟରେ 4 ଥିଲା, ଡିକ୍ରିଜ ହେଇଗଲା ମାନେ -1, 3 ହେଇଗଲା। ତ ଆମର ପ୍ରାଇସଟା କ'ଣ ଥିଲା? 4 ଥିଲା, ପ୍ରାଇସଟା ଆମର 4 ଥିଲା, ଠିକ ଅଛି। କିନ୍ତୁ ଆମର କନଜମ୍ପସନ କେତେ ହେଇଗଲା? ସରି, ପ୍ରାଇସ୍ ଆମର 4 ଥିଲା, ପ୍ରାଇସ୍ ଆମର 4 ଥିଲା ଫାର୍ଷ୍ଟ, ଏଇଟା ହେଲା ଅରିଜିନାଲ ପ୍ରାଇସ୍, ଠିକ ଅଛି। ଆଫ୍ଟର ଡିକ୍ରିଜିଂ ଆମର ନ୍ୟୁ ପ୍ରାଇସ୍ କେତେ ହେଇଗଲା? ସରି, ନ୍ୟୁ ପ୍ରାଇସ୍ କେତେ ହେଇଗଲା ନା 3 ହେଇଗଲା। ଆଫ୍ଟର ଡିକ୍ରିଜିଂ ଆମର ନ୍ୟୁ ପ୍ରାଇସ୍ କେତେ ହେଇଗଲା? 3 ହେଇଗଲା, ଠିକ ଅଛି। ନ୍ୟୁ ପ୍ରାଇସ୍ କେତେ ହେଇଗଲା? 3 ହେଇଗଲା। ଦେନ୍ ଆମେ ଦେଖିବା, ଠିକ ଅଛି। ତ ପ୍ରାଇସ୍ ଆମର କେତେ ଥିଲା? ଫାର୍ଷ୍ଟ 4 ଥିଲା, ଡିକ୍ରିଜ ହେଲା ପରେ 3 ହେଇଗଲା। ତ ସେ ପଚାରୁଛି କି ଆମେ କେତେ କନଜମ୍ପସନର ପରସେଣ୍ଟକୁ ଇନକ୍ରିଜ କରିବା ଯାହାଫଳରେ ଆମ ଏକ୍ସପେଣ୍ଡିଚରଟା ସେମ୍ ରହିବ, ଠିକ ଅଛି। ଏକ୍ସପେଣ୍ଡିଚରଟା ସେମ୍ ରହିବ। ତ ଏକ୍ସପେଣ୍ଡିଚର ଏଇଠି ଯାହା ଥିବ, ଏଇଠି ବି ତାହା ଥିବ। ଆମର expenditure for the question remain same ବୋଲି କହିଛି। ତାହେଲେ ଏଇଠି ଆମର ପ୍ରାଇସ୍ ଥିଲା 4, ଏଇଠି ଆମର ପ୍ରାଇସ୍ ଥିଲା 3, ଠିକ ଅଛି। ଯେତେବେଳେ ଆମର 4 କେଜି ଥିଲା ପ୍ରତି, ସରି, ପ୍ରତି କେଜି ଯଦି 4 ଟଙ୍କା ଥିଲା, ତାହେଲେ ଆମେ କେତେ ଇୟାର ଓଲଟା ହେଇଯିବ, ମାନେ 3/4 ହେଇଯିବ। ତାହେଲେ ଆମର 4 ତିରି 12 ଆସିବ ଆମର ଏକ୍ସପେଣ୍ଡିଚର, ଏଇଠି ବି 4 3 ଚଉ 12 ଆସିବ ଆମର ଏକ୍ସପେଣ୍ଡିଚର, ଠିକ ଅଛି।
ତ ଯେତେବେଳେ ଆମକୁ ଏକ୍ସପେଣ୍ଡିଚର ରିମେନ୍ସ ସେମ୍ ବୋଲି କହିବ, ସବୁବେଳେ ମନେ ରଖିବ, ଯେତେବେଳେ ଆମକୁ ଏକ୍ସପେଣ୍ଡିଚର ରିମେନ୍ସ ସେମ୍ ବୋଲି କ୍ୱେଶ୍ଚନ ଆସିବ, ତାହେଲେ ପ୍ରାଇସ୍ର ରେସିଓ ଆପଣଙ୍କର ରେସିପ୍ରୋକାଲ ହେଇଯିବ କନଜମ୍ପସନ। ମାନେ ପ୍ରାଇସ୍ ଯଦି ରେସିଓ 4:3 ଅଛି, ତ କନଜମ୍ପସନ ରେସିଓ କେତେ? 3 ଇସ୍ ଟୁ ତାର ଓଲଟାଟା ହେଇଯିବ। କ'ଣ ପାଇଁ ନା ଆମକୁ ଏକ୍ସପେଣ୍ଡିଚର ସେମ୍ ବୋଲି ଦେଇଛି। ଠିକ ଅଛି। ତାହେଲେ ଏଇଠି କେତେ ଆସିବ କନଜମ୍ପସନ? ଏଇଠି ଆମର କନଜମ୍ପସନ କେତେ ବଢିଲା? 1 ବଢିଲା। ଏଇଠି ଫାର୍ଷ୍ଟ କନଜମ୍ପସନ 3 ଥିଲା, ତାପରେ 4 ହେଲା, ତ ବଢିଲା କେତେ? 1 ବଢିଲା। ତ ଯେହେତୁ 1 ବଢିଲା, 1 କା ଉପରେ ବଢିଲା ନା 3 ଉପରେ ଆମର 1 ବଢିଲା। ଫାର୍ଷ୍ଟ ଆମର 3 ଥିଲା ନା, 3 ଉପରେ 1 ବଢିଲା, ତ 1/3 ଇଣ୍ଟୁ 100, ତ 100 ବାଇ 3, 100 ବାଇ 3 ମାନେ ଆମର କେତେ ପରସେଣ୍ଟେଜ? 33 1/3%। ବହୁତ ସହଜ କ୍ୱେଶ୍ଚନ, କିଛି ନୁହଁ। ଠିକ ଅଛି। ଖାଲି ଆପଣମାନେ ଜାଣିଲେ କି 25% ଡିକ୍ରିଜ୍ ମାନେ 1/4 ଡିକ୍ରିଜ୍ କହିଛି, ତ 4 ଥିଲା, ଡିକ୍ରିଜ୍ 1 ହେଲା। ଇଏ ହେଲା ଆମର ରେଜଲ୍ଟ ନା? ଆମେ ଯୋଉ ଇନକ୍ରିଜିଂ ଏବଂ ଡିକ୍ରିଜିଂରେ ଆମେ ପଢିଥିଲେ, ମନେ ଅଛି ନା? 1/4। ତ ଇଏ ହେଲା ଆମର ଟୋଟାଲ, ଇଏ ହେଲା ଆମର ରେଜଲ୍ଟ। ତ 1 ଟୁ 25% ଡିକ୍ରିଜ୍ ହେଇଛି, ତ 4ରୁ 1 ଡିକ୍ରିଜ୍ ହେଇଛି, ତ 4 ମାଇନସ୍ 1 3। ତ ଫାର୍ଷ୍ଟ ହେଲା 4, ତାପରେ ହେଲା 3। ଯେହେତୁ ଆମର ଏକ୍ସପେଣ୍ଡିଚର ସେମ୍ ବୋଲି ଦେଇଛି, ତ ୟାର ରେସିଓଟା ଉଲ୍ଟା ହେଇଯିବ। ତ 4:3 ଥିଲା, 3:4 ହେଇଯିବ। ତ ବଢ଼ିଲା କେତେ? 1 ବଢ଼ିଲା। କାହା ଉପରେ? 3 ଉପରେ। 1/3 into 100, 100 by 3, 33 1/3%। ଯଦି ଆମେ ଆମର କନଜମ୍ପସନକୁ 33 1/3% ଇନକ୍ରିଜ୍ କରିବା, ତାହେଲେ ଆମର ଏକ୍ସପେଣ୍ଡିଚରଟା ସେମ୍ ରହିବ। ଠିକ ଅଛି। ଇଏ ଥିଲା ଆପଣଙ୍କର କ'ଣ ନା ରେସିଓ ମେଥଡ। ରେସିଓ ମେଥଡ। ୟା ପରେ ଆମେ ଦେଖିବା କି ଇନକ୍ରିଜ ମାନେ ଗୋଟେ ରେକ୍ଟାଙ୍ଗଲ ଦେଇଛି, ତାର ଲେନ୍ଥ 10% ଇନକ୍ରିଜ ହେଲା, ବ୍ରେଥ 20% ଡିକ୍ରିଜ ହେଲା, ତାହେଲେ ତାର ଏରିଆ ଉପରେ କ'ଣ ଇଫେକ୍ଟ ପଡ଼ିବ, ତାର ଏରିଆ କେତେ ଚେଞ୍ଜ ହେବ, ତା ଉପରେ ମଧ୍ୟ ଆମେ ଦେଖିବା। କ୍ୱେଶ୍ଚିନ୍ ସକ୍ସେସିଭ ଦେଖିବା, ରେସିଓ ମେଥଡ ଦେଖିବା ଏବଂ price into consumption equal to expenditure, ୟା ଉପରେ ମଧ୍ୟ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଠିକ ଅଛି। ତ ଆଜିର ଭିଡ଼ିଓରେ ଏତିକି। ଆଜି ଆମେ କ'ଣ କ'ଣ ଦେଖିଲେ? ଆଜି ଆମେ ଦେଖିଲେ କି AB rule ଦେଖିଲେ ଏବଂ ମିସପ୍ଲେସ୍ ଅଫ୍ ଏ ନମ୍ବର ଦେଖିଲେ। ମିସପ୍ଲେସ୍ ଅଫ୍ ଏ ନମ୍ବର କନସେପ୍ଟ କ'ଣ? ଯଦି ଆପଣଙ୍କୁ ଗୋଟେ ସଂଖ୍ୟା ଦେଇଛି, ସେ ମନେକର ଏକ୍ସ ଗୋଟେ ସଂଖ୍ୟା, ଏକ୍ସରେ ଆମେ ୱାଇ ମଲ୍ଟିପ୍ଲାଏ କରିବାକୁ ଦେଇଛି, କିନ୍ତୁ ଆମେ ମଲ୍ଟିପ୍ଲାଏ କରିଦେଲେ ଜେଡ୍, ତାହେଲେ ଆମର ଆନ୍ସରରେ ଚେଞ୍ଜେସ୍ ଆସିବ। ତ କେତେ ପରସେଣ୍ଟ ଆପଣଙ୍କ ଆନ୍ସରରେ ଚେଞ୍ଜେସ୍ ଆସିବ, ତାକୁ ଆମେ ଡିସ୍କସନ୍ କଲେ। ସେକେଣ୍ଡ ଆମେ ଡିସ୍କସନ୍ କ'ଣ କଲେ ନା AB rule. ଯଦି ଆପଣଙ୍କୁ 20% ଇନକମ୍ ଅଧିକ ଅଛି ଏ ଠାରୁ ବି ର ଇନକମ୍ ଯଦି 20% ଅଧିକ ଅଛି, ତାହେଲେ ଏ ର ଇନକମ୍ ବି ଠାରୁ କେତେ ପରସେଣ୍ଟେଜ କମ୍ ଅଛି, ସେଟା ବି ଆମେ ଜାଣିଲେ। ଠିକ ଅଛି। ତ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ ଏବଂ ପାର୍ଟ 1କୁ ଦେଖନ୍ତୁ, ତାପରେ ପାର୍ଟ 2କୁ ଦେଖନ୍ତୁ। ପାର୍ଟ 1 ଏବଂ ପାର୍ଟ 2 ଆମେ ପାଖାପାଖି ପାଞ୍ଚଟି, ସରି, ଛଅଟି କନସେପ୍ଟକୁ ଆମେ ଡିସ୍କସନ୍ କରିସାରିଛେ। ବାକି ଆଉ ଚାରୋଟି କନସେପ୍ଟ ଅଛି, ତାକୁ ଆମେ ନେକ୍ସଟ କ୍ଲାସରେ ଆମେ ଡିସ୍କସନ୍ କରିବା। ଠିକ ଅଛି। ଏବଂ 4 ନମ୍ବର କ୍ଲାସରେ ଆମେ ପାଖାପାଖି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ପ୍ରିଭିୟସ୍ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା ବା ତାର ଆନ୍ସର ଏବଂ ସଲ୍ୟୁସନକୁ କାଢ଼ିବା। ଠିକ ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଅଧିକରୁ ଅଧିକ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଠିକ ଅଛି। ଏବଂ ଆମ ଚ୍ୟାନେଲରେ ଅଲରେଡ଼ି ଆପଣମାନଙ୍କୁ ଓଡ଼ିଆ ଗ୍ରାମାରର ଆପଣଙ୍କୁ ଓଡ଼ିଆ ଗ୍ରାମାରର MCQ ମଧ୍ୟ ମିଳୁଛି, ଫଳରେ କି ଆପଣଙ୍କୁ ଏବେ ଯେଉଁ ଏକ୍ଜାମ ଚାଲିଛି ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ, ତାର ଏକ୍ଜାମରେ ଆପଣଙ୍କୁ ବହୁତ ଲାଭପ୍ରଦ ହେବ। ତ ସେଇ ଓଡ଼ିଆ ଗ୍ରାମରକୁ ମଧ୍ୟ ଦେଖନ୍ତୁ ଏବଂ ଆମର ଯେଉଁ ଓଡ଼ିଶା ଜିକେ ମଧ୍ୟ ଚାଲୁଛି, ଓଡ଼ିଶା ଜିକେର କମ୍ପ୍ଲିଟ୍ PDF ମଧ୍ୟ ଆମେ ଆମ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିସାରିଛୁ, କମ୍ପାଇଲ୍ PDF, ତାକୁ ମଧ୍ୟ ଡାଉନଲୋଡ୍ କରନ୍ତୁ। ଠିକ ଅଛି। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସରେ ଆଉ ଗୋଟେ ପରସେଣ୍ଟେଜର ପାର୍ଟ 3କୁ ନେଇକି, ଆଉ ଗୋଟେ ଦୁଇ ତିନିଟା ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।